ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର OSSSB ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛେ। ତ ଆଜି ତମର ରହିବ ସିଫ୍ଟ ନମ୍ବର ଫାର୍ଷ୍ଟ ରହିବ, ଯୋଉଟା 7th May 2024ରେ ଯୋଉ ଏକ୍ଜାମଟା କଣ୍ଡକ୍ଟ ହେଇଥିଲା। ତ ଯୋଉ ପିଲାମାନେ ବି ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ସ୍ପେସିଆଲି ବହୁତ ବେନିଫିଟ ରହିବ। ଠିକ ଅଛି? ତ ଚାଲ କ୍ୱେଶ୍ଚିନ୍ ଆନ୍ସର କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେସିଆଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଆମର ପ୍ରିୟମ୍ବଦା ତରଫରୁ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହା ନାଁ ରହୁଛି ସୈନିକ 2.0। ଠିକ ଅଛି? କଣ ରହୁଛି? ସୈନିକ 2.0 ରହୁଛି। ଏଇଠି ତମକୁ ସ୍ପେସିଆଲି କଣ କଣ ମିଳିବ? କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିବ, ଯୋଉଟା ତମେ ଫାଉଣ୍ଡେସନ ପଢିପାରିବ ପ୍ରଥମରୁ। ତା ସହିତ ତମକୁ ମିଳିଯିବ ପ୍ରାକ୍ଟିସ ବ୍ୟାଚ୍, ତା ସହିତ ତମକୁ ମିଳିଯିବ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ଠିକ ଅଛି? ତ ତା ବିଷୟରେ ଟିକେ ଡିସ୍କସନ କରିବା କି ତମକୁ କଣ କଣ ଜିନିଷ ଆସୁଛି। ତ କମ୍ପ୍ଲିଟଲି ଫାଉଣ୍ଡେସନ ମିଳିବ, ଯୋଉଟା ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯୋଉ ପିଲାମାନଙ୍କର ଜବ୍ କିଛି କରୁଛ କି ଅନ୍ୟାନ୍ୟ କାମରେ ଏନଗେଜ ଅଛ, ଯଦି ସେମାନେ ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ଆମର ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଯାହା ବି ଡେଲି ବେସିସର କ୍ଲାସେସ୍ ଗୁଡାକ ହେଲା, ତମକୁ ସେଟା PDF ଆକାରରେ ଫର୍ମାଟରେ ତମକୁ ଆପ୍ଲିକେସନରେ ପ୍ରୋଭାଇଡ କରାଯିବ। ଠିକ ଅଛି? ତା ସହିତ ଆମର ଟାର୍ଗେଟ ରହିବ କି 4 ମାସରେ କୋର୍ସକୁ ସାରିବା ପାଇଁ। 4 ମାସରେ କୋର୍ସ ସରିଗଲା ପରେ ତମମାନଙ୍କୁ ପ୍ରାକ୍ଟିସ ବ୍ୟାଚ୍ ବହୁତ ସାରା କରାଯିବ। ଠିକ ଅଛି? ବହୁତ ସାରା ପ୍ରାକ୍ଟିସ କ୍ୱେଶ୍ଚିନ୍ କରାଯିବ, ଯୋଉଟା chapter wise question answer discussion କରାଯିବ ଆଉ ତାହାର ବି ମଧ୍ୟ ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମକୁ ପ୍ରାକ୍ଟିସ ସରିଗଲା ପରେ ତମକୁ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଦିଆଯିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ଯୋଉ ବି ତମେ ଡିଫେନ୍ସ ଜବ୍ ଦଉଛ ଦିଅ, ସମସ୍ତଙ୍କ ପାଇଁ ଗୋଟେ ବେନିଫିଟ ରହିବ। ଠିକ ଅଛି? ତ ତମେ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆଉ ୟାର ପ୍ରାଇସ୍ କେତେ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 799। ଆଗରୁ କଣ ଥିଲା କି ପ୍ରଥମ 200ଟା ପିଲାଙ୍କ ପାଇଁ ସ୍ପେଶାଲି ଅଫର ଥିଲା, କିନ୍ତୁ ଏବେ ସମସ୍ତଙ୍କ ପାଇଁ 20% ଡିସକାଉଣ୍ଟ ଅଫର ସମସ୍ତଙ୍କ ପାଇଁ ରହିଛି। ତ ସମସ୍ତେ ଯାଇକି 799ରେ ୟାକୁ ପରଚେସ କରିପାରିବ। ଆଉ 2 ବର୍ଷ ୟାର ଭ୍ୟାଲିଡିଟି ରହୁଛି, 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ସେ ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉ କି ତମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଯାଉ, ସମସ୍ତଙ୍କ ପାଇଁ ତମେ ୟାକୁ ପ୍ରିପାରେସନ କରିପାରିବ। ଆଉ ବର୍ତ୍ତମାନ ଆମର ଟାର୍ଗେଟ କଣ ରହିବ କି 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବାର ଟାର୍ଗେଟ ରହିବ। ଠିକ ଅଛି? ତ ଯୋଉ ପିଲା ଚାହୁଁଛନ୍ତି ଗୋଟେ ସିଲେକ୍ସନ ନେବା ପାଇଁ, ତ ଆମର ସୈନିକ 2.0 ଆଉ ସୈନିକ ବ୍ୟାଚରେ ପିଲାଙ୍କୁ ନେଇକି ଆମେ 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ଠିକ ଅଛି? ତ ଯୋଉ ପିଲା ଚାହୁଁଛନ୍ତି ସିଲେକ୍ସନ ନେବା ପାଇଁ, ତ ଆମର ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତମେ ନିଅ ଆଉ ପ୍ରିପାରେସନ କର। ତମେ ଜାଣିଯିବ କି ତମର କନଫିଡେନ୍ସ ଲେଭେଲ କେତେ ବଢିଯିବ। ଠିକ ଅଛି? ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି ଦେଖିଦବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, if the cost price of an article is 125, ତାମାନେ ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 125 ଟଙ୍କା, and the selling price is 100, ଆଉ ତାର ବିକ୍ରୟ ମୂଲ୍ୟ ରହୁଛି କେତେ? 100 ଟଙ୍କା। What is the loss percent? ତାମାନେ ସେ କହୁଛି ଲସ୍ ପରସେଣ୍ଟ କେତେ ହଉଛି। ଯଦି ଦେଖିବା ଆମେ କେତେ ଟଙ୍କାର ଲସ୍ ହଉଛି ଆଉ ସେ ଟଙ୍କାରୁ ଆମେ ତାକୁ ପରସେଣ୍ଟେଜ କନଭର୍ଟ କରିବା। ତ କହୁଛି ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 125 ଟଙ୍କା। ବିକ୍ରୟ ମୂଲ୍ୟ ରହୁଛି କେତେ? 100 ଟଙ୍କା। ତ ମୁଁ ଦେଖିବି 125ରେ କିଣିଲା ଆଉ 100 ଟଙ୍କାରେ ବିକ୍ରି କରୁଛି, ଅର୍ଥାତ୍ ତାର ଲସ୍ ହଉଛି। କେତେ ଟଙ୍କାର ଲସ୍ ହଉଛି? ତାର 25 ଟଙ୍କାର ଲସ୍ ହଉଛି। ଠିକ ଅଛି? ତ 25 ଟଙ୍କାର ଲସ୍ କେମିତି ଜାଣିଲେ? ତାର କିଣା ମୂଲ୍ୟ ଉପରେ ଜାଣିଲେ। ତ ମୁଁ କହିପାରିବି ତ କେତେ ପରସେଣ୍ଟ ଲସ୍ ହଉଛି। ତ loss percent equal to loss price। Loss price କେତେ ରହିଲା? 25 ଟଙ୍କା, ଡିଭାଇଡେଡ ବାଇ କଷ୍ଟ ପ୍ରାଇସ୍ କେତେ ରହୁଛି? 125। ଠିକ ଅଛି? ୟାକୁ ଯଦି ମୁଁ ପରସେଣ୍ଟେଜ କନଭର୍ଟ କରିବି, ଇନଟୁ ମଲ୍ଟିପ୍ଲାଏ କରିପାରିବି କେତେ ତମର 100, କିମ୍ବା ତମେ ୟାକୁ କନଭର୍ଟ କରିବ ଫ୍ରାକ୍ସନ ଭ୍ୟାଲୁ ଅନୁସାରେ, ତାକୁ ପୁଣି କନଭର୍ଟ କରିବ ପରସେଣ୍ଟେଜରେ। 25 ଏକେ 25, 25 ପଞ୍ଚା 125, କେତେ ଆସିଲା? ଆଉ 1/5 କେତେ ଆସିବ? 20%। 1/5 କେତେ? 20% ର ଲସ୍ ହେଇଯିବ। ଅର୍ଥାତ୍ ଗୋଟେ ଜିନିଷକୁ 125ରେ କିଣିକି 100ରେ ବିକ୍ରି କରିବା ଦ୍ୱାରା 20% ର ଲସ୍ ହେଇଯିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା ତମର? 20%। ତ ଅପସନ କୋଉଟା ଅଛି? ଅପସନ ଡି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି? ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What percent of 120 is 90? ତାମାନେ 90 120ର କେତେ ପରସେଣ୍ଟ? 90ଟା 120ର କେତେ ପରସେଣ୍ଟ? ତ ମୁଁ କହିପାରିବି 90ଟା କହୁଛି 120ର କେତେ ପରସେଣ୍ଟ। ତ ପରସେଣ୍ଟ ପାଇଁ ମୁଁ କଣ କରିବି? ଦୁଇଟା ଶୂନ ବସେଇଦେବି। ତାମାନେ 9000 ହେଇଗଲା, ଡିଭାଇଡେଡ ବାଇ କେତେ ଆସିବ? 120। ଠିକ ଅଛି? ଗୋଟେ ଶୂନ ଗୋଟେ ଶୂନ କଟିଗଲା। 12ରେ କାଟ ୟାକୁ, 12 ସତା 84 ଯିବ। ଠିକ ଅଛି? ତ 90 ରୁ ଯଦି 84 କୁ ମାଇନସ କରୁଛ, ତମର କେତେ ଅଛି? 6 ଆସୁଛି। ଆଉ ଗୋଟେ ଶୂନ ଅଛି ମାନେ 60 ଆସିଲା। ତ 12 ପଞ୍ଚା କେତେ ଆସିବ? 60। ତାମାନେ କେତେ ରହିଲା? 75%। ତ ମୁଁ କହିପାରିବି କି 120ର 75% ହଉଛି 90 ସାଙ୍ଗରେ ସମାନ। କାହା ସାଙ୍ଗେ ସମାନ ଆସିବ? 90 ସାଙ୍ଗେ ସମାନ। ତ ଅପସନ କି ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ, 75%। ଠିକ ଅଛି? ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the least common multiple, LCM, of 8, 20 and 30? LCM ମାନେ କଣ ହଉଛି? LCM ମାନେ ହଉଛି ଲସାଗୁ, ଲିଷ୍ଟ କମନ ମଲ୍ଟିପୁଲ। ତା ମାନେ କଣ? ଲିଷ୍ଟ ଟୁ ଲିଷ୍ଟ ମାନେ ସବୁଠୁ ଛୋଟରୁ ଛୋଟ ରହିଥିବ, କମନ ଭ୍ୟାଲୁ ଆସୁଥିବ, ସେ ମଲ୍ଟିପୁଲ ରହୁଥିବ।
ଠିକ ଅଛି? ତ ସମସ୍ତଙ୍କୁ ନେବାର ଅଛି ଏ ଜାଗାରେ। ତ 8 ଆସିଲା, ତାପରେ 20 ଆଉ 30। ଠିକ ଅଛି? ଏମାନଙ୍କର ଏଲସିଏମ ବା ଲସାଗୁ ବାହାର କରିବା। ଠିକ ଅଛି? ତ ଇଏ କଣ? 4 କାଟ, 4 ଦୁଣେ 8, ଇଏ କେତେ ଆସିବ? 4 ପଞ୍ଚା 20, ଇଏ ଆସିଲା 30 କୁ 30 ରହିଲା। ଠିକ ଅଛି? ପୁଣି 2ରେ କାଟ, 2 1 2 ଆସିଲା, ଇଏ 5 ଆସିଲା, 5 କୁ 5 ରହିଲା, ଇଏ ଆସିଲା 15। ପୁଣି 5ରେ କାଟ, 1 କୁ 1 ରହିଲା, 5 1 5 ଆସିଲା, 5 ତିରି 15। ଠିକ ଅଛି? ତ 4 ଦୁଣେ 8, 8 ପଞ୍ଚା 40, ଆଉ 40 ତିରି କେତେ ଆସିବ? 120। ତ 120 ତମର କଣ ଆସିବ? ଏଲସିଏମ ଆସିଯିବ। କେତେ ଆସିବ? 120 ତମର ଏଲସିଏମ ଆସିଯିବ। ଠିକ ଅଛି? ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ଏଲସିଏମ ଏଚସିଏଫ ର ଗୋଟେ କ୍ୱେଶ୍ଚିନ୍ ଅଛି, ଆଉ ଦେଖିବା କେତେଟା କଣ କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି? Evaluate the following: 1 by 8 minus 1 by 4। ତ ୟାର ଦେଖିବି ଏଲସିଏମ କେତେ ନେବା? 8 ଆସିବ। ତ ଇଏ ଆସିଲା 1 ମାଇନସ ଇଏ କେତେ ଆସିବ? 4 ଦୁଣେ 8 ଆଉ 2 1 2 ଆସିଲା। ତ କେତେ ରହୁଛି? ମାଇନସ 1 ବାଇ 8। ତ ଇଏ ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍, ଫ୍ରାକ୍ସନ ଭ୍ୟାଲୁ ଅନୁସାରେ ତମକୁ ସବଟ୍ରାକ୍ସନ କରିକି ଦେଇଛି। ତ ଇଏ ଗୋଟେ କଣ ପାଇଲ? ସିମ୍ପ୍ଲିଫିକେସନ ର ଗୋଟେ କ୍ୱେଶ୍ଚିନ୍ ପାଇଲ। କାଉଣ୍ଟ କରୁଥାଅ କେତେଟା କଣ କ୍ୱେଶ୍ଚିନ୍ ଆସୁଛି, ତ ସେଇ ଅନୁସାରେ ତମେ ପ୍ରିପାରେସନ କରିପାରିବ। ଆଉ ଏଇଗୁଡ଼ା ଇଜି କ୍ୱେଶ୍ଚିନ୍ ଗୁଡା ହେଲା। ଚାଲ, ଛୋଟ ଛୁଆ ଯେତେବେଳେ କରୁନଥିଲେ ଷ୍ଟାର୍ଟିଂ ରେ, ସେଇ ତମର ଫ୍ରାକ୍ସନ ଭ୍ୟାଲୁ ଯୋଗ ବିୟୋଗ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What will be the compound interest occurred on a sum of 3500 at the rate of 8% per annum in 2 year? ତାମାନେ what will be the compound interest? ଠିକ ଅଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତମକୁ କଣ କର କହୁଛି ସେ, ବାହାର କର ଯେତେବେଳେ ସମ୍ ଅଫ ମନି କେତେ ରହୁଛି? 3500 ରହୁଛି, ରେଟ୍ ଅଫ ଇଣ୍ଟରେଷ୍ଟ 8% ସୁଧର ହାର ହିସାବରେ ବର୍ଷକୁ 2 ବର୍ଷ ପାଇଁ। ତ 2 ବର୍ଷ ପାଇଁ 3500 ଟଙ୍କା ଉପରେ 8% ସୁଧ ଅନୁସାରେ, ଠିକ ଅଛି, ସୁଧର ହାର ଅନୁସାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ କେତେ ହେବ? ଠିକ ଅଛି? ତ 2 ବର୍ଷ ପାଇଁ ଆମେ ବାହାର କରିବା। ତା ପାଇଁ ମୁଁ ଗୋଲ୍ଡେନ ରେସିଓ ଆପ୍ଲାଏ କରୁଛି। ତ 2 ବର୍ଷ ପାଇଁ ଗୋଲ୍ଡେନ ରେସିଓ କେତେ ଆସିଯିବ? 2:1। କେତେ ଆସିବ? 2:1। ତ ମୁଁ ଦେଖିବି ଏବେ ତମର ପ୍ରିନ୍ସିପାଲ ଦେଇଛି ବା ସମ୍ ଦେଇଛି କେତେ? 3500 ଦେଇଛି। ତ 3500 ର ଯଦି ମୁଁ ଗୋଲ୍ଡେନ ରେସିଓ 2 ବର୍ଷ ପାଇଁ ଚେକ୍ କରିବି, ତ ଫାର୍ଷ୍ଟ ବର୍ଷରେ କେତେ ଆସିବ? 8%। ତ 8% ରେ କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇଟା ଶୂନ କଟିଗଲା ପରସେଣ୍ଟେଜ ପାଇଁ। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବା, 8 ପଞ୍ଚା 40, 4 ରହିଲା, 8 ତିରି 24ରେ 2 4 ମିଶିଲା 28। ତ ଇଏ କେତେ ହେଲା? ତମର ଫାର୍ଷ୍ଟ ଭ୍ୟାଲୁ ପାଇଲ କେତେ? 280। ସେକେଣ୍ଡ ପୁଣି କଣ ଚେକ୍ କର ପୁଣି ଏହାର। ଦେଖ, ଆମେ ଜାଣିଛୁ କି ସୁଧ ଉପରେ ସୁଧ ହୁଏ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲା ମାନେ ସୁଧ ଯେତିକି ଥିବ ତା ଉପରେ ବି ସୁଧ ପାଇବ। ଠିକ ଅଛି? ତ 2 ବର୍ଷ ପାଇଁ କେତେ? ଇଏ ତ ବର୍ଷେ ପାଇଁ ପାଇଲ, ଆଉ ଗୋଟେ ବର୍ଷ ପାଇଁ ତା ଉପରେ ସୁଧ ଦେଖିବା। ତ କେତେ ଆସିବ? 8%। ତ 8% କେତେ ଆସିବ? 8 ବାଇ 100। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 8 ଦୁଣେ 16 ଆସିଲା, ସରି, 8 ଅଷ୍ଟା 64 ଆସିଲା, 4 ରହିଲା, 6 ରହୁଛି। 8 ଦୁଣେ 16ରେ 6 ମିଶିଲା କେତେ ଆସିଲା? 22। ଠିକ ଅଛି? ଆଉ ଇଏ ଦେଖ, ଡିଭାଇଡେଡ ବାଇ 10 ଅଛି ମାନେ କଣ କରିବା? ଗୋଟେ ସଂଖ୍ୟା ଛାଡିକି ଗୋଟେ ପଏଣ୍ଟ ବସେଇବା। ତ ଇଏ କେତେ ଆସିଲା? 22.4। ଠିକ ଅଛି? କେତେ ଆସିବ? 22.4 ଆସିଯିବ। ଠିକ ଅଛି? ତେବେ ଏହାର କାମ ଏବେ କଣ କରିବା? ଗୋଲ୍ଡେନ ରେସିଓରେ ୟାକୁ ମଲ୍ଟିପ୍ଲାଏ କରିବା, ୟାକୁ ମଲ୍ଟିପ୍ଲାଏ କରିବା। ଠିକ ଅଛି? ତ 28 ଦୁଣେ କେତେ ଆସିବ? 56। ଇଏ ଗୋଟେ ଶୂନ ଆସିଲା। ଇଏ ଦେଖ, 22.4 ଇଣ୍ଟୁ 1 ଯେ ସେଇ ସଂଖ୍ୟା ରହିବ, 22.4 ଆସିଯିବ। ଠିକ ଅଛି? ତ 0.4 କୁ 0.4 ଆସିଲା। ଆଉ ଦେଖିବା, ସବୁଠି 0.4 ରହୁଛି। ଅପସନ ଅନୁସାରେ ଦେଖିବା ତ ସବୁଠି 0.4 ରହୁଛି, ତ ଆମେ ପୁରା ବାହାର କରିବା। ଦେଖ, ଶୂନରେ ଦୁଇ ମିଶିଲା ଦୁଇ ଆସିଲା, 6 2 8, ଇଏ 5, ତ 582.4 କେତେ ଆସିଲା? 582 ଟଙ୍କା 40 ପଇସା। ତ ସେ ଅନୁସାରେ କେଉଁଟା ଅଛି? ଅପସନ ନମ୍ବର ତମର ଡି। ତ ଅପସନ ନମ୍ବର ଡି ତମର କରେକ୍ଟ ଆନ୍ସର ଆସିବ। ତ ଏମିତି ତମେ 3 ବର୍ଷ ପାଇଁ ବାହାର କରିପାରିବ, 4 ବର୍ଷ ପାଇଁ ବାହାର କରିବ, 5 ବର୍ଷ ପାଇଁ ବାହାର କରିବ, ସମସ୍ତଙ୍କ ପାଇଁ ବାହାର କରିପାରିବ। ଆଉ ଗୋଲ୍ଡେନ ରେସିଓ ଅଛି, ତାର ସର୍ଟ ଟ୍ରିକ୍ ଅନୁସାରେ ନେଇପାରିବ। ଆଉଠୁ ତାଠୁ ସର୍ଟ କିଛି ନାହିଁ। ହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? How many kilometers can the bus cover in 3 hours if it travel at the speed of 60 km per hour? How many kilometer ମାନେ ଡିଷ୍ଟାନ୍ସ ସେ ପଚାରୁଛି, କେତେ କିଲୋମିଟର ଯାଇପାରିବ ଗୋଟେ ବସଟା 3 ଘଣ୍ଟାରେ ସେ କହୁଛି, ଯଦି 60 କିଲୋମିଟର ପର ଆୱାର ତାର କଣ ରଖୁଛି ସ୍ପିଡଟା, ଯଦି ତାର ବେଗ ରଖୁଛି, ଘଣ୍ଟା ପ୍ରତି ବେଗ 60 କିଲୋମିଟର ରଖୁଛି, ଆଉ 3 ଘଣ୍ଟା ଯଦି ସେ ଟ୍ରାଭେଲ କରୁଛି ବା ଯାତ୍ରା କରୁଛି, ତ ସେ କେତେ ଦୂରତା ଅତିକ୍ରମ କରିବ? ତାମାନେ ଆମକୁ କଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି। ଠିକ ଅଛି? କଣ ପଚାରିଛି? ଡିଷ୍ଟାନ୍ସ। ଆଉ ଡିଷ୍ଟାନ୍ସ ର ଫର୍ମୁଲା କଣ ହୁଏ? Speed into time. କଣ ହବ? Speed into time. Speed କେତେ ଅଛି ଆମର? 60 kilometre per hour. ଦେଖ, ୟୁନିଟ ଗୁଡାକ ସମାନ ଦେଇଛି, ହେଲା? ଆୱାର କୁ ଆୱାର, କିଲୋମିଟର କିଲୋମିଟର ଅନୁସାରେ ଦେଇଛି, ତ ଆମେ କିଛି କନଭର୍ଟ କରିବା ଦରକାର ନାହିଁ। ଠିକ ଅଛି? ତ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। ତ 60 ଇଣ୍ଟୁ 3 କଲେ କେତେ ଆସିଲା? 180। ଆଉ ଡିଷ୍ଟାନ୍ସ କୁ କଣରେ ମାପିଥାଉ? କିଲୋମିଟରରେ, ମିଟରରେ, କିମ୍ବା ତମର କଣ କିଲୋମିଟର, ମିଟର ହେଲା, ସେମିତି ତମେ ସେଣ୍ଟିମିଟର ମାପିବ। କିନ୍ତୁ ଏଠି ଆମର ସେଣ୍ଟିମିଟର ନାହିଁ, ଏଠି ମିଟର ଆସିପାରିବ କିମ୍ବା କିଲୋମିଟର ଆସିପାରିବ। ଦୁଇଟା ହିଁ ୟୁନିଟ ଆମେ ୟୁଜ କରିବା।
ସେଣ୍ଟିମିଟର ଆସିବ, କିନ୍ତୁ ତାକୁ ନେବାର ନାହିଁ, ହେଲା। ତ ସେ ଅନୁସାରେ କେତେ ଆସୁଛି? 180 କିଲୋମିଟର। କେତେ ଆସିବ? 180 କିଲୋମିଟର ତମ ରାଇଟ୍ ଆନ୍ସର ଆସିବ। ଆଉ ଯୋଉଟା ତମ ଡିଷ୍ଟାନ୍ସ ଆସିବ କେତେ? ଅପସନ ଏ ଅନୁସାରେ 180 କିଲୋମିଟର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ହଉ, ତ ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ପିଲାମାନେ ଦେଖିପାରୁଥିବ ସମସ୍ତେ କି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଅଲରେଡି ଚାଲିଛି, ଯୋଉଟା ଆମର ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ରେ ତମେ ଯେତେ ବି ଡିଫେନ୍ସ ଜବ୍ ହେଇଗଲା, ତମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଯାହା ବି ସ୍କ୍ରିନ୍ ତମକୁ ଶୋ କରୁଛି ସମସ୍ତ, ତାଠୁ ଆହୁରି ବି ଯାହା ବି ତମେ ଦଉଛ ଦିଅ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ। ଯୋଉଟା ମୁଁ ସୈନିକ 2.0 ଦେଖିଲି, ସେଟା ତ ନ୍ୟୁ ଚାଲିଛି ବର୍ତ୍ତମାନ। ଆଉ ଯୋଉଟା ଅଲରେଡି ହେଇଯାଇଛି, ଆମର ଫାଉଣ୍ଡେସନ ହେଇଛି, ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି। ତ ଯୋଉ ପିଲା ଚାହୁଁଛନ୍ତି କି ପ୍ରାକ୍ଟିସ ବ୍ୟାଚରେ ଜଏନ୍ କରିକି ନିଜକୁ ପ୍ରିପାରେସନ କରିବା ପାଇଁ, ଅଲରେଡି ଯଦି ଫାଉଣ୍ଡେସନ ବି ଦେଖି ସାରିଛନ୍ତି କିମ୍ବା ଫାଉଣ୍ଡେସନ ଚାହୁଁଛନ୍ତି ଦେଖିକି ପ୍ରାକ୍ଟିସ ମଧ୍ୟ କରିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ସୈନିକ ବ୍ୟାଚ୍ ରହୁଛି। ତ ଏଇ ସୈନିକ ବ୍ୟାଚରେ, ଠିକ ଅଛି, ପୂର୍ବରୁ ଆମର ଟାର୍ଗେଟ ଥିଲା କଣ କି ଆମେ ଦେଖ, ଗୋଟେ ୱାନ୍ ଟାଇମ ଏକ୍ଜାମ ଦେଖିବ OSAP RB ସମୟରେ, ଠିକ ଅଛି, ପୂର୍ବ ଯେତେବେଳେ ହେଇଥିଲା ଏକ୍ଜାମରେ ଆମେ ରିଟେନରେ କେବଳ 350 ପ୍ଲସ୍ ପିଲାଙ୍କୁ ଆମେ ସିଲେକ୍ସନ ଦେଇଥିଲୁ। ତ ବର୍ତ୍ତମାନ ଆମର ଟାର୍ଗେଟ କଣ ରହିବ କି ଆମେ ସୈନିକ ବ୍ୟାଚକୁ ଆଉ ସୈନିକ 2.0 କୁ ନେଇକି 1000 ପ୍ଲସ୍ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ଠିକ ଅଛି, ତ ଯୋଉ ପିଲା ଚାହୁଁଛନ୍ତି ଗୋଟେ ସିଲେକ୍ସନ ନେବା ପାଇଁ ଆଉ ଯୋଉଟା ଅଲରେଡି ହେଇଯାଇଛି, ଠିକ ଅଛି, ଏଠି ଅଲରେଡି କମ୍ପ୍ଲିଟଲି ଫାଉଣ୍ଡେସନ ମିଳିଯିବ, ପ୍ରାକ୍ଟିସ ମଧ୍ୟ ମିଳିଯିବ। ଆଉ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ଠିକ ଅଛି, ମାତ୍ର 599। କିନ୍ତୁ ଯେତେବେଳେ ମକ୍ ଟେଷ୍ଟ ତମର ଅପଲୋଡ ହେଇଯିବ, ତାର ପ୍ରାଇସଟା ଅଧିକ ହେଇଯିବ। ତ ଯୋଉ ପିଲା ଚାହୁଁଛନ୍ତି କି ଆହୁରି ଏକ୍ସଟ୍ରା ଚାର୍ଜେସ୍ ନ ଦେଇକି ଗୋଟେ କୋର୍ସକୁ ନେଇକି ଭଲସେ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ତମର ବେଷ୍ଟ ଟୁ ବେଷ୍ଟ ରହିବ ଆମର ସୈନିକ ବ୍ୟାଚ୍ ମଧ୍ୟ ରହିବ, ଯୋଉଟା ତମେ 599ରେ ପାଇପାରିବ। ଯେତେବେଳେ ମକ୍ ଟେଷ୍ଟ ଅପଲୋଡ ହେଇଯିବ, ତମକୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡିବ ନାହିଁ। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଆଉ ୟାର ପ୍ରାଇସ୍ ମଧ୍ୟ କେତେ ରହିବ? 599 ରହିବ। ଠିକ ଅଛି, ଆଉ ଚାର୍ଜେସ୍ ଗୁଡା ଯୋଉ ରହୁଛି, 15-20 ଟଙ୍କା ଯାହା ବି ରହୁଛି, ସେଟା ମିଶିକି 600 ସମଥିଙ୍ଗ କିଛି ଆସୁଛି, ହେଲା। ତ ୟାକୁ ତମେ ନେଇକି 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଯାହା ବି ଆମର କୋର୍ସ ରହୁଛି, ବେଚେସ୍ ରହୁଛି, ପାଖାପାଖି ଆମେ 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ଦଉଛୁ। ତ 2 ବର୍ଷ ସଫିସିଏଣ୍ଟ କି ଗୋଟେ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ହେଲା। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Find the simple interest on 12,000 at 5% per annum for 3 year. Find the total amount. ଠିକ ଅଛି, ଇଏ ହଉଛି କଣ ସିମ୍ପ୍ଲିଫିକେସନ ର, ସରି, ସିମ୍ପଲ ଇଣ୍ଟରେଷ୍ଟ ର କ୍ୱେଶ୍ଚିନ୍ ଗୋଟେ ଦେଇଛି। ଗୋଟେ ପାଇଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ର, ଗୋଟେ ଆସିଲା ସିମ୍ପଲ ଇଣ୍ଟରେଷ୍ଟ ର। ତ ଦୁଇଟା ଆମର ଆସୁଛି, ଗୋଟେ ଗୋଟେ SI ର ଗୋଟେ ଆସୁଛି କ୍ୱେଶ୍ଚିନ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ର ଗୋଟେ କ୍ୱେଶ୍ଚିନ୍ ଆସୁଛି। ଆମେ ଦେଖିବା କୋଉଠି କେତେ କ୍ୱେଶ୍ଚିନ୍ ଆସିଛି, ହେଲା। ତ ସେ କଣ କହିଲା? Find the simple interest. ଆମକୁ କଣ ପଚାରିଛି? ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି, ସରଳ ସୁଧ ପଚାରିଛି। କେତେବେଳେ ସରଳ ସୁଧ ପାଇବା? ଯେତେବେଳେ ମୂଳଧନ ଉପରେ ଆମେ କଣ ଦେଖିବା? ରେଟ୍ ଅଫ ଇଣ୍ଟରେଷ୍ଟ ଦେଖିବା କେତେ ଆସୁଛି। ଠିକ ଅଛି, ତ 12,000 ଟଙ୍କା ଉପରେ ହଉଛି ମୂଳଧନ, 5% ସୁଧର ହାର ହିସାବରେ ବର୍ଷକୁ, ମାନେ ବର୍ଷକୁ 5% ସୁଧର ହାର ହିସାବରେ 12,000 ଟଙ୍କାରେ କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। 3 ବର୍ଷ ପରେ ବା 3 ବର୍ଷ ପାଇଁ ତମର କଣ କହିଛି ଏଠି? ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ। କିନ୍ତୁ ଲାଷ୍ଟରେ କଣ ପଚାରିଛି? ଫାଇଣ୍ଡ ଦ ସିମ୍ପଲ ଇଣ୍ଟରେଷ୍ଟ, ପୁଣି ଫାଇଣ୍ଡ ଦ ଟୋଟାଲ ଆମାଉଣ୍ଟ। ତାପରେ ସିମ୍ପଲ ଇଣ୍ଟରେଷ୍ଟ ବି ବାହାର କରିବା, ତା ସାଙ୍ଗରେ ଟୋଟାଲ ଆମାଉଣ୍ଟ ବି ବାହାର କରିବା। ଠିକ ଅଛି, ତ ଚାଲ, ତ ଫାର୍ଷ୍ଟ ଜିନିଷ ମୁଁ ଦେଖିବି କି ଏବେ ଇଣ୍ଟରେଷ୍ଟ କେତେ ଥିବ, ତାପରେ ମୁଁ କଣ କରିବି? ଆମାଉଣ୍ଟ ବାହାର କରିବି। ଦୁଇଟା ଜିନିଷ ଏଠି ମାଗିଛି, ହେଲା। ତ ଫାର୍ଷ୍ଟ ଦେଖିବା SI କେତେ ଆସିବ। ତ SI formula କଣ ଆସିବ? PTR by 100। ତ ମୁଁ କହିବି ପ୍ରିନ୍ସିପାଲ ହେଲା 12,000 ଟଙ୍କା। ଠିକ ଅଛି, ଟାଇମ ରହୁଛି କେତେ? 3 ବର୍ଷ ପାଇଁ ରହୁଛି। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଆସୁଛି? 5%। ପରସେଣ୍ଟେଜ ମୁଁ ଲେଖିଛି, ବାଇ ମୁଁ 100 କରିବି ନାହିଁ, ହେଲା। ତ ପରସେଣ୍ଟ ମାନେ ଦେଖ, ଏଠି ଗୋଟେ ପଏଣ୍ଟ ଅଛି, ଗୋଟେ ପଏଣ୍ଟ ତ କାଟି ଦିଅ, ଦୁଇଟା ଶୂନ କଟିଗଲା ୟା ସାଙ୍ଗରେ। ଠିକ ଅଛି, 5 ତିରି 15, 15କୁ ଯଦି 12ରେ ଗୁଣ କରିବା, ତମେ ଜାଣିଥିବ 180 ହୁଏ। ଠିକ ଅଛି, ତ 180 ଆଉ ଇଏ ଗୋଟେ ଶୂନ, ତାମାନେ 1800 ଟଙ୍କା ତମର କଣ ହେଲା? ସିମ୍ପଲ ଇଣ୍ଟରେଷ୍ଟ ହେଲା। କିନ୍ତୁ ଆମକୁ ଫାଇଣ୍ଡ ଦ ଟୋଟାଲ ଆମାଉଣ୍ଟ ମାଗିଛି। ତ ଆମାଉଣ୍ଟ ଆମେ କେମିତି ପାଇବା? ଆମାଉଣ୍ଟ କାହାକୁ କାହାକୁ ନେଇକି ତିଆରି ହଉଛି? ପ୍ରଥମ ହେଲା ତ ମୂଳଧନ, ତା ସାଙ୍ଗରେ ସୁଧ। ତ ମୂଳଧନ ମାନେ ପ୍ରିନ୍ସିପାଲ ପି ଆସିଲା, ସୁଧ ମାନେ ହେଲା SI, ସରଳ ସୁଧ। ତ ପ୍ରିନ୍ସିପାଲ ରହୁଛି ତମର 12,000 ଟଙ୍କା। ଠିକ ଅଛି, ସିମ୍ପଲ ଇଣ୍ଟରେଷ୍ଟ ଆସିଗଲା କେତେ? 1800 ଟଙ୍କା। ଯୋଉ ଦୁଇଟା ଯଦି ମିଶେଇବା, ଇଏ ହେଲା 800, ଇଏ ଆସିଲା 12, 1 ମିଶିଲା 13। ତ 13,800 ଟଙ୍କା ତମର କଣ ଆସିବ? ଟୋଟାଲ ଆମାଉଣ୍ଟ ଆସିଯିବ। କେତେ ଆସିବ? ଟୋଟାଲ ଆମାଉଣ୍ଟ କେତେ ଆସିବ? 13,800 ଟଙ୍କା। ଅର୍ଥାତ୍ ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ। ବୁଝି ହଉଛି ସମସ୍ତଙ୍କର? କ୍ଲିୟର ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A take twice as much time as B and thrice as much time as C. ଦେଖ, A କଣ କରୁଛି? Twice as much time as B, ତାର B ଅପେକ୍ଷା ସେ ଦୁଇ ଗୁଣା ସମୟ ନଉଛି। କିଏ ନଉଛି? ଆମର A। ପୁଣି ସେ କଣ କହିଲା? Thrice as much time as C. C ଠାରୁ କେତେ ନଉଛି? ଯଦି C କରୁଥିବ ଗୋଟେ କାମକୁ ଯାହା ବି ଏକ କାମକୁ ଗୋଟେ ଦିନ କରୁଥିବ ବା ଗୋଟେ କାମ କରୁଥିବ, ତାର ତିନି ଗୁଣା କରୁଛି, ମାନେ ତିନି ଗୁଣା ଟାଇମ ଅଧିକ ନଉଛି। କିଏ ନଉଛି ଅଧିକ ଟାଇମ? ଏ ନଉଛି। ତ ଫାର୍ଷ୍ଟ କହିଲା କିଏ କି A twice as much as time as B, ତା ମାନେ ଦୁଇ ଗୁଣା କାମ କରୁଛି, ଠିକ ଅଛି, ଦୁଇ ଗୁଣା ସମୟ ନଉଛି, ହେଲା, ସମୟ କହିଛି ଏଠି, ହେଲା। ପୁଣି କଣ କହୁଛି? Thrice as much as time as C, ତା ମାନେ ସି ଠାରୁ ତିନି ଗୁଣା ସମୟ ଅଧିକ ନଉଛି କିଏ? ଏ ନଉଛି। ତ ମୁଁ ଲେଖିପାରିବି, ଯଦି ଏ ର ଯଦି ଗୋଟେ କାମ କରୁଥିବ, ସରି, ଏ ଏକ କାମ ନଉଥିବ, ହେଲା, ଇଏ କଣ ଆସିବ? ଯଦି ରେସିଓ ଅନୁସାରେ ଦେଖିବା, ଏ କରିବ 2B, ବି ର ଦୁଇ ଗୁଣା କାମ ବା ବି ର ଦୁଇ ଗୁଣା ସମୟ ନେବ। ପୁଣି ଏ ପୁଣି କଣ ଆସିବ? 3C। ଯଦି ଏମାନଙ୍କୁ ରେସିଓ ଅନୁସାରେ ନେବା, ଠିକ ଅଛି, ରେସିଓ ଅନୁସାରେ ନେବା, ତ ଇଏ ଆସିଲା 1, ଇଏ ଆସିଲା 2, ଇଏ ଆସିଲା କେତେ? 3। ତ 1 is to 2 into, sorry, 1 is to 2 is to 3 ଆସିଯିବ। କଣ ଆସିବ? 1 is to 2 is to 3 ଆସିବ। ଅର୍ଥାତ୍ ଏ ଗୋଟେ କାମକୁ କହିପାରିବା ଏଫିସିଏନ୍ସି 1 ରହିବ, ୟାର 2 ରହିବ, ୟାର 3 ରହିବ, ହେଲେ କି ତାର ସମୟଟା ଅଧିକ ଆସିବ। ଯିଏ ସମୟ ଅଧିକ କାମ କରିବ, ଠିକ ଅଛି, ଯଦି ଅଧିକ ସମୟ କାମ କରିବ, ସେ କମ କଣ କରିବ? ଅଧିକ ଯଦି ଦିନ ନଉଛି ବା ଅଧିକ ସମୟ ଯଦି ନଉଛି, ସେ କଣ କରୁଥିବ? ଅପେକ୍ଷା ଅଧିକ ସମୟ ନଉଥିବ, ମାନେ ତାର ଏଫିସିଏନ୍ସି କମ ରହୁଥିବ, ହେଲା, ହେଲେ କି ସେ ଅଧିକ ସମୟ ନେଇ ନଉଛି। କାରଣ ମନେକର ଗୋଟେ ଜିନିଷ, ଗୋଟେ କାମ ସେ ଯଦି କରୁଛି, ମନେକର ଏ ଗୋଟେ କାମ କରୁଛି, ଦୁଇଟା କାମ କରିପାରୁଛି, ତ ତାର ଦୁଇ ଗୁଣା ସମୟ କିଏ ନଉଛି? ଏ ନଉଥିବ। ଅର୍ଥାତ୍ ସେ କଣ ତାର ଅଧା କାମ କରିପାରୁଥିବ, ଠିକ ଅଛି। ତ ସେ ଅନୁସାରେ ମୋର କଣ ଆସୁଛି? ଏ ର କାମ ରହୁଛି 1, ୟାର ହଉଛି 2, ୟାର ହଉଛି 3, ଏ ବି ସି ର। ତ ୟାକୁ ମୁଁ ଲେଖିପାରିବି A is to B is to C, ଏତିକି ଆସିଯିବ। ଏବେ କଣ ପଚାରିଲା ଦେଖ, ପୁଣି ପଚାରିଲା ୱାର୍କିଂ ଟୁଗେଦର, ଯଦି ଏକା ସାଙ୍ଗେ ସେମାନେ କାମ କରନ୍ତି, they can finish the work in 2 days। ତା ମାନେ ଆମକୁ ଦେଖିବାର ଅଛି କାମ କେତେଟା ରହୁଛି। ଆମକୁ କଣ ଦେଖିବାର ଅଛି? କାମ କେତେଟା ଅଛି ଦେଖିବାର ଅଛି। ତ ଅଛି working in 2 days, B can do the work alone in। ଠିକ ଅଛି, ତ ମୁଁ କାମ ଯଦି ବର୍ତ୍ତମାନ ଦେଖିବି, ଇଏ ହେଲା 3, 2, 5, 1, 6। ତ ଏମାନଙ୍କର ଟୋଟାଲ ଏଫିସିଏନ୍ସି କେତେ ରହିଲା ତମର? 6। ଯଦି ଟୋଟାଲ ଏଫିସିଏନ୍ସି 6 ରହୁଛି, 2 ଦିନରେ କାମଟାକୁ ସାରୁଛନ୍ତି, ତ ମାନେ କେତେଟା କାମ ଥିବ? 6ରେ 2କୁ ଗୁଣନ କରିଦିଅ, 12ଟା ଟୋଟାଲ କାମ ଥିବ। କେତେଟା କାମ ଥିବ ଟୋଟାଲ? ଟୋଟାଲ 12ଟା ୱାର୍କ ଥିବ। ମୁଁ ଲେଖିବି ଟୋଟାଲ ୱାର୍କ। ଟୋଟାଲ ୱାର୍କ ଦେଖ, ମୁଁ କଣ ପାଇଲି? ଏଫିସିଏନ୍ସି ସମସ୍ତଙ୍କର 1 ପ୍ଲସ 2, ଇଏ 3, ଇଏ 3 ମିଶିଲା 6 ହେଇଗଲା। ତ ଟୋଟାଲ ଯଦି ଏଫିସିଏନ୍ସି 6ଟା ରହୁଛି, ସେମାନେ ଏକାଠି ଯଦି କାମ କରିବେ, 2 ଦିନରେ ସାରିବେ। ତ ଟୋଟାଲ କେତେଟା କାମ ଥିବ? 6 ଗୁଣନ 2 ଯେ 12ଟା ଟୋଟାଲ କାମ ଥିବ। କେତେଟା କାମ ଥିବ? 12ଟା ଟୋଟାଲ କାମ ଥିବ। ଏବେ ଦେଖିବା କି ଆମକୁ କଣ ପଚାରିଛି। B can do the work alone in, ତାମାନେ ବି ଏକୁଟିଆ କେତେ ଦିନରେ ସାରିବ? ତ ମୁଁ ଦେଖିବି ବି ର ଏଫିସିଏନ୍ସି କେତେ ରହୁଛି। ବି ର ଏଫିସିଏନ୍ସି 2 ରହୁଛି। ବି ର ଏଫିସିଏନ୍ସି କେତେ ରହୁଛି ତମର? 2 ରହୁଛି। ତ ବି ଏକୁଟିଆ କେତେ ଦିନ ସାରିବ? 12ଟା ଟୋଟାଲ କାମ ରହୁଛି, ଏଫିସିଏନ୍ସି କେତେ ରହୁଛି? 2 ରହୁଛି। ତ ଭାଗ କରିଦିଅ। ତ 2ରେ କେତେ ଗୁଣନ କଲେ 12 ଆସିବ? 6। ତାମାନେ 6 ଡେଜରେ ସେ କଣ କରିବ? ଏକୁଟିଆ କାମକୁ ସାରିବ। କଣ ସାରିବ? 6 ଦିନରେ ବି ଏକୁଟିଆ ଗୋଟେ କାମକୁ ସାରିପାରିବ। ସେମିତି ଏ ର ବାହାର କରିପାରିବ ଆଉ ତମେ ବି ର ବି ବାହାର କରିପାରିବ। ଠିକ ଅଛି, ତ ସେ ଅନୁସାରେ କେତେ ଆସିବ? Option number B, 6 days। ହେଲା, କ୍ଲିୟର ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Person A incur a loss of 20% by selling an article for 3000। ତ କଣ କରୁଛି ଗୋଟେ ପର୍ସନ? କଣ କରୁଛି? 3000 ଟଙ୍କାରେ ଗୋଟେ ଜିନିଷକୁ ବିକ୍ରି କରୁଛି, ଯଦ୍ୱାରା କି ତାର 20% ଲସ୍ ହେଇଯାଉଛି। ତାମାନେ ମୁଁ କଣ କରୁଛି? 100% ଜାଗାରେ ତ ମୁଁ କହିବି କିଣା ମୂଲ୍ୟ ସବୁବେଳେ 100% ନବ। 100% ଉପରେ ହିଁ ତମେ ପ୍ରଫିଟ କିମ୍ବା ଲସ୍ ପାଇପାରିବ। ଠିକ ଅଛି, ତ ମତେ କଣ କହିଲା କି 3000 ଟଙ୍କାରେ ଗୋଟେ ଜିନିଷକୁ ଗୋଟେ ଲୋକଟା ବିକ୍ରି କରିବା ଦ୍ୱାରା ତାର 20% ଲସ୍ ହେଇଗଲା। ଅର୍ଥାତ୍ ସେ କେତେରେ ବିକ୍ରି କଲା? 80%ରେ ସେ ବିକ୍ରି କଲା। କାହିଁକିନା 100% ତାର କଣ କିଣା ମୂଲ୍ୟ ରହୁଛି, ଲସ୍ ହେଇଛି 20%, ମାନେ କେତେ? ସେ କେତେରେ ବିକ୍ରି କରୁଛି? 100 ରୁ 20 କୁ ମାଇନସ କରିବ, 80%ରେ ସେ ଜିନିଷକୁ ବିକ୍ରି କରୁଛି। ତାପରେ ଆସ, at what price should the article be sold to earn a 20% profit? ତ ସେଇ ଜିନିଷକୁ ଯୋଉଟା 3000 ବିକ୍ରି କରୁଛି, ଏବେ ସେଇ 3000 ଜିନିଷକୁ ଏବେ କେତେରେ ବିକ୍ରି କରିବ? ଆମକୁ କିଣା ମୂଲ୍ୟ ଜଣା ନାହିଁ। କିଣା ମୂଲ୍ୟ ଜଣା ଅଛି କି ନାହିଁ? ତ କିଣା ମୂଲ୍ୟ ନ ବାହାର କରି ବି ଆମେ ପାଇପାରିବା। ଠିକ ଅଛି, ତ କିଣା ମୂଲ୍ୟ ଆମକୁ ଜଣା ନାହିଁ, କିନ୍ତୁ ସେଇ ଯୋଉ ବିକ୍ରି କରି 3000ରେ ଏବେ କେତେରେ ଏମିତି ବିକ୍ରି କରିବ ଯେ କି ତାର 20% ଅଫ ପ୍ରଫିଟ ହେବ? ତାମାନେ 100 ଉପରେ 20% ପ୍ରଫିଟ ମାନେ 120 ତ ପ୍ରଫିଟ ହେଇଯିବ। ଅର୍ଥାତ୍ ମୁଁ କହିପାରିବି 80% ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 3000 ଟଙ୍କା ସାଙ୍ଗେ ସମାନ ଥିବ। କାରଣ ଇଏ ତାର ସେଲିଂ ପ୍ରାଇସ୍। ଫାର୍ଷ୍ଟ ସେ କଣ କରିଛି? ଲସ୍ ରେ ବିକ୍ରି କରିଛି, ମାନେ 80% ବିକ୍ରି କରିଛି। 100% ଜିନିଷକୁ 80% ବିକ୍ରି କରିଛି।
ଏବେ ସେକେଣ୍ଡରେ କଣ କରିବ? ତାକୁ ପ୍ରଫିଟ ଦରକାର ଅଛି। କେତେ ପ୍ରଫିଟ ଦରକାର ଅଛି? 20% ପ୍ରଫିଟ ଦରକାର ଅଛି। ଅର୍ଥାତ 100 ଟଙ୍କା ଉପରେ 20 ଟଙ୍କାର ପ୍ରଫିଟ, ମାନେ 120% ପ୍ରଫିଟ ସେ କରିବ। ତ 120% ପ୍ରଫିଟ ର ଭ୍ୟାଲୁ କେତେ? ଠିକ ଅଛି, ୟାକୁ ଯଦି ମୁଁ ସଲ୍ଭ କରି ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। ଇଏ ଚାରି ଯଦି କାଟିବା, ଚାରି ଦୁଣେ ଆଠ, ଚାରି ତିରି 12, ଦୁଇରେ କାଟିଲେ କେତେ ଆସିବ? 15। ତ ଆସିଲା 1500। ତ 1500 ପାଇଲ, ଇଏ କେତେ ଅଛି? ତିନି ଅଛି। ଠିକ ଅଛି, ତ 15 ତିରି କେତେ? 4500। ତାହେଲେ 4500 ଟଙ୍କାରେ ଯଦି ସେ ବିକ୍ରି କରିବ, କେତେରେ ବିକ୍ରି କରିବ? 4500 ଟଙ୍କାରେ ବା 4500 ଯଦି ବିକ୍ରି କରିବ, ତାର 20% ପ୍ରଫିଟ ହେଇଯିବ। ଅର୍ଥାତ କି ଆସିବ? ଅପସନ ଡି ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The ratio 50 second to 1 hour is, ତା ମାନେ 50 ସେକେଣ୍ଡ ଆଉ ଗୋଟେ ଘଣ୍ଟାର ଭିତରେ ରେସିଓ କେତେ ଆସୁଛି? ଠିକ ଅଛି, ତ 50 ସେକେଣ୍ଡ ଦେଖ, ଏ ସେକେଣ୍ଡରେ ୟୁନିଟ ଦେଇଛି, ଆୱାର ୟୁନିଟ ଦେଇଛି। ତ ମୁଁ କଣ କରିବି? ଆଇଦର ସେକେଣ୍ଡ କୁ ତମେ ଆୱାରରେ କନଭର୍ଟ କର କିମ୍ବା ଆୱାର କୁ ସେକେଣ୍ଡରେ କର। ତ ତମକୁ ସୁବିଧା କୋଉଟା ହବ କହିଲ? ତମେ ଗୋଟେ କାମ କର, ସେକେଣ୍ଡ ଦେଇଛି ମାନେ ଆୱାର କୁ ସେକେଣ୍ଡରେ କନଭର୍ଟ କରିଦିଅ। ତ ଠିକ ଅଛି, ତ 50, ଇଏ ହେଲା ରେସିଓ ଚିହ୍ନ, ଅନୁପାତ ଚିହ୍ନ ଆସିଲା। ଗୋଟେ ଘଣ୍ଟା କେତେ ଆସୁଛି ତମର? 3600 ସେକେଣ୍ଡ। ଗୋଟେ ଘଣ୍ଟା କେତେ ଆସିବ? 3600 ସେକେଣ୍ଡ। ଶୂନ ଶୂନ କଟିଗଲା, ପାଞ୍ଚ ଏକେ ପାଞ୍ଚ ଆସିଲା। ରେସିଓର ସମସ୍ତଙ୍କୁ ଲେଖିବାକୁ ପଡେ। ପାଞ୍ଚ ଏକେ ପାଞ୍ଚ ଆସିଲା, କାହିଁକିନା ଶୂନ ଅଛି ମାନେ କଟିବ। ଆମେ ପଢିଛୁ ଡିଭିଜନ ରୁଲ। କଣ ପଢିଛୁ? ଜିରୋ ଆଉ ଫାଇଭ ଥିବ ମାନେ ସେ କଟିଯିବ। ଦେଖ, ଠିକ ଅଛି, ତ ପାଞ୍ଚ ସତା କେତେ ଆସିଲା? 35। ଇଏ ଏକ ଗଲା, 10 ଆସିଲା, ପାଞ୍ଚ ଦୁଣେ 10। ତାମାନେ 50 ସେକେଣ୍ଡ ଆଉ 3600 ସେକେଣ୍ଡ ଭିତରେ ଯଦି ରେସିଓ ଅନୁସାରେ ଦେଖିବା, କେତେ ଆସିବ ଆମର? 1:72। ଠିକ ଅଛି, ତ ସେ ହଉଛି କଣ ଆମର କରେକ୍ଟ ଆନ୍ସର ଆସିବ ଅପସନ ବି। ତ 1:72 ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 30 machines can assemble some gadget in 20 days, ତାମାନେ ଯଦି 30ଟା ମେସିନ କିଛିଟା ସମ୍ ଗେଜେଟ କୁ 20 ଡେଜ ରେ କଣ କରିପାରନ୍ତି? ଆସେମ୍ବଲ କରିପାରନ୍ତି, ତିଆରି କରିପାରନ୍ତି, how many machine will be required to assemble the same gadget in 15 days? ସମାନ ଗେଜେଟ ରହିବ, ଠିକ ଅଛି, ଗେଜେଟ ରେ କିଛି କମ୍ପ୍ରୋମାଇଜ ନାହିଁ। ତ ସମାନ ଗେଜେଟ ରହୁଛି, ଯେତେବେଳେ ସମାନ ଆକାର ଦଉଛି, ମେସିନ ସଂଖ୍ୟା କଣ ହଉଛି? ଏ ଜାଗାରେ ବଢିଥିଲା, ଏବେ କମିଗଲା, କିନ୍ତୁ ଗେଜେଟ ସମାନ ଅଛି। ଡେ ଥିଲା 20, ଏବେ କଣ କରିବ? 15 ଡେଜ ରେ କରିବା ପାଇଁ ତ କେତେଟା ମେସିନ ରିକ୍ୱାର୍ଡ ହେବ? ତ ୟାକୁ କଣ ଆପ୍ଲାଏ କରିବା ଆମେ? MDH। କଣ ଆପ୍ଲାଏ କରିବା? MDH, ମାନେ M1 D1 H1 equal to M2 D2 H2 ହେଲା। ଆୱାର ତ ଦେଇନି, ତ ଆୱାର ତ ପୁଟ୍ କରିବା ଦରକାର ନାହିଁ। ଠିକ ଅଛି, କେତେଟା ମେସିନ ଅଛି? 30ଟା ମେସିନ। ତ ଫାର୍ଷ୍ଟ କେତେ ଆସିବ? 30ଟା ମେସିନ। କେତେ ଦିନରେ ସାରୁଛନ୍ତି, ଆସେମ୍ବଲ କରୁଛନ୍ତି? 20 ଡେଜ ରେ। ଆୱାର ଦେଇନି, ତ ଆୱାରକୁ ଲେଖିବା ଦରକାର ନାହିଁ। ଇକ୍ୱାଲ ଟୁ, ନେକ୍ସଟ କଣ ପଚାରିଲା? କେତେଟା ମେସିନ ଦରକାର ପଡିବ, ଅର୍ଥାତ M2 machine ଆମେ ବାହାର କରିବା, ଇନଟୁ ଡେ କେତେରେ ସାରୁଛନ୍ତି? 15 ଡେଜ ଆସେମ୍ବଲ କରୁଛନ୍ତି, ତ 15। ଠିକ ଅଛି, ଆଉ ଭ୍ୟାଲୁ ନାହିଁ, ତ ସିଧା ଆନ୍ସର ଆସିବ। 15 ଦୁଣେ କେତେ ଆସିଲା? 30। ଆଉ 20 ତିରି କେତେ ଆସିଲା? ସରି, 20 ଦୁଣେ କେତେ ଆସିଲା? 40। ତାମାନେ 40ଟା ମେସିନ ଯଦି କାମ କରିବେ, ଠିକ ଅଛି, 40ଟା ମେସିନ ଯଦି କାମ କରିବେ, ସେମ୍ ମେସିନ, ସରି, ସେମ୍ ଗେଜେଟକୁ ଯଦି ରିକ୍ୱାର୍ଡ କରିବେ, ତ ସେମାନେ କେତେ ଦିନ ସାରିବେ? 15 ଦିନରେ ସେ ସାରିପାରିବେ। ତାମାନେ ରିକ୍ୱାର୍ଡ କେତେ ପଡିବ? 40ଟା ମେସିନ ତମକୁ ରିକ୍ୱାର୍ଡ ପଡିବ। ତାହେଲେ ସମାନ ଗେଜେଟ ସେ ଆସେମ୍ବଲ କରିବେ, କିନ୍ତୁ କମ ଦିନରେ କରିବା ପାଇଁ ତାଙ୍କୁ ଅଧିକ କଣ ହବ? ମେସିନ ଦରକାର ପଡିବ। ଅର୍ଥାତ କି ଆସିବ? ଅପସନ ନମ୍ବର ବି ତମ ରାଇଟ ଆନ୍ସର ଆସିବ, 40। ଠିକ ଅଛି, କ୍ଲିୟର ହେଲା? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ତ ବର୍ତ୍ତମାନ ତମେ ଜାଣିଥିବ କି ଗ୍ରୁପ ସି ଆଉ ଗ୍ରୁପ ଡି ର, ସରି, ଗ୍ରୁପ ବି ଆଉ ଗ୍ରୁପ ସି ର ସମସ୍ତେ ଅନଲାଇନ ମଧ୍ୟ କରିଥିବ, ଯୋଉଟା କି ଆମର OSSC ଆଉ OSSS ଯେତେ ପୋଷ୍ଟ କଣ୍ଡକ୍ଟ କରୁଛି, ଠିକ ଅଛି, ସମସ୍ତଙ୍କ ପାଇଁ ତମେ ଯଦି ପ୍ରିପାରେସନ ପାଇଁ ଚାହୁଁଛନ୍ତି, ହେଲା, କୋଉଠୁ କେମିତି ପଢିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ରହିଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 ରେ ଯେତେ ବି ଆମର OSSC କିମ୍ବା OSSC, ଯେମିତି OSSC ଓ ଓଡ଼ିଶା CGL ହେଇକି ନେଇକି ଚାଲ କିମ୍ବା CHSL ନେଇକି ଚାଲ, ତା ସହିତ OSSS ଯୋଉ କଣ୍ଡକ୍ଟ କରୁଛି, RI, ତମର ARI, ଅମିନ, ICDS, ଯାହା ବି ତମେ ନେଇକି ଚାଲ, ସମସ୍ତଙ୍କ ପାଇଁ ଗୋଟେ ହିଁ ବେଚ୍ ରହିବ, ଯୋଉଟା ରହିବ କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 ରେ ତମେ ସ୍ପେଶାଲି କଣ କଣ ମିଳିବ? କମ୍ପ୍ଲିଟ ଫାଉଣ୍ଡେସନ। ବିନା ଫାଉଣ୍ଡେସନ ତମେ କିଛି କରିପାରିବ ନାହିଁ, ତ କମ୍ପ୍ଲିଟ ଫାଉଣ୍ଡେସନ ମିଳିବ। ତା ସାଙ୍ଗରେ ତମକୁ ମିଳିବ ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଠିକ ଅଛି, ଆଉ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର ₹1099। 1099 ଟଙ୍କାରେ ପୁରା କୋର୍ସକୁ ତମେ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଶୀଘ୍ର ଯାଇ ଜଏନ୍ କରିପାରିବ, କାହିଁକିନା ପିଲା ଅଲରେଡି ପ୍ରିପାରେସନ ହଉଛନ୍ତି, ପ୍ରାକ୍ଟିସ ମଧ୍ୟ କରୁଛନ୍ତି। ଠିକ ଅଛି, ତ ତମେ ଯେତିକି ଡିଲେ କରିବ, ତମକୁ ସେତିକି ପ୍ରୋବ୍ଲେମ। ଠିକ ଅଛି, ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ ନିଜର ଗୋଟେ ଯେମିତି ଜବକୁ ସିକ୍ୟୁରଲି ଗୋଟେ ପାଇପାରିବ।
ହେଲା। ତ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆମଠୁ ନିଅ, କିନ୍ତୁ ମେହନତ ତମକୁ କରିବାକୁ ପଡିବ, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of 11 number is 68। ତାମାନେ 11ଟା ନମ୍ବର ହାରାହାରି ଭ୍ୟାଲୁ ଦେଇଛି କେତେ? 68। If the mean of the mean ଯାହା ଜାଣିଥାଅ, ମିନ୍ ଯାହା ଏଭରେଜ ସେଇଆ। ତାହେଲେ ମିନ୍ ଯାହା ଏଭରେଜ ସେଇଆ। ସେଠି ମିନ୍ ଦେଇଛି, ଏଭରେଜ ଦେଇଛି, ତମେ ଜାଣି ରଖ ମିନ୍ ର କଣ, ମିନ୍ ଯାହା ଆମର କଣ ଆସିବ? ଏଭରେଜ ସେଇଆ, ହାରାହାରି ତାକୁ କୁହାଯାଏ, ହେଲା। ତ ସେ କଣ କହୁଛି? Average of the 11 number is 68 if the mean of the first six number is 65। ଦେଖ, 11ଟା ନମ୍ବର ର ହାରାହାରି ଦେଇଛି 68, କିନ୍ତୁ ସେମାନଙ୍କ ଭିତରୁ ପ୍ରଥମ ଛଅଟି ନମ୍ବର ଏଭରେଜ ତମକୁ ଦେଇଛି, ଗିଭେନ ଦେଇଦେଇଛି। ଆଉ ପଚାରିଛି କଣ? What is the mean of the last five number? ଶେଷ ପାଞ୍ଚଟା ନମ୍ବର ଏଭରେଜ କେତେ? ଠିକ ଅଛି। ତ ପ୍ରଥମେ କଣ କରିବା? ଆମେ ଟୋଟାଲ ନମ୍ବର ଦେଖିବା, ଠିକ ଅଛି। ଯଦି ଏଭରେଜ ତମକୁ ଦେଇଛି, ଟୋଟାଲ ଦେଖିବା। ତ ଟୋଟାଲ ଆମେ କେମିତି ପାଇବା? 11ଟା ନମ୍ବର ଅଛି, ଯଦି ଏଭରେଜ ତମ 68 ହେଲା, ତ ଟୋଟାଲ କେତେ ଆସିବ? 8 କୁ 8 ଆସିଲା, 8 6 14ରୁ 4 ଆସିଗଲା, 6 1 7, ତ 748 ତମର ଆସିବ ଟୋଟାଲ, ଠିକ ଅଛି। ତ ଟୋଟାଲ ନମ୍ବର ଭ୍ୟାଲୁ କେତେ? 748 ଆସିଗଲା। ଏବେ ମୁଁ କଣ ଦେଖିବି? ଫାର୍ଷ୍ଟ ସିକ୍ସ ନମ୍ବର। ତ ଛଅଟା ନମ୍ବର ଯଦି ଏଭରେଜ 65 ହେଲା, ତ ଟୋଟାଲ କେତେ ଆସିବ? ଛଅଟା ନମ୍ବର ଭ୍ୟାଲୁ 6 ପଞ୍ଚା 30ରୁ 0 3 ରହିଲା, 636 ରେ 3 ମିଶିଲା 39, ତାହେଲେ 390। ଯଦି ମୁଁ ମାଇନସ କରିବି, ରିମେନିଂ କେତେଟା ପଡିବ? ରିମେନିଂ ତମର ପଡିବ ପାଞ୍ଚଟା ନମ୍ବର। ତ ସେଇ ପାଞ୍ଚଟା ନମ୍ବର ଏଭରେଜ ଆମେ ଚେକ୍ କରିବା। ତ ଫାର୍ଷ୍ଟ ମାଇନସ କର, ଇଏ ଆସିଲା 8, 14 ରୁ 5, ସରି, 14 ରୁ 9 ଗଲା କେତେ ଆସୁଛି ତମର? 5 ଆସିଲା। ଏବେ 6 ରୁ 3 ଗଲେ କେତେ ଆସୁଛି ତମର? 3 ଆସୁଛି। ତ 358। ତ 358 କଣ ଆସିବ? ରିମେନିଂ ନମ୍ବର ଏଭରେଜ ଆସିଯିବ। ଆଉ କେତେଟା ବଢିଛି ଆମର? ଲାଷ୍ଟ ଫାଇଭଟା ନମ୍ବର ବଢିଛି, ପାଞ୍ଚଟା ନମ୍ବର ବଢିଛି। ତ 5 ରେ ଡିଭାଇଡ କରିଦବ, 5 ସତା 35 ଆସିଲା, 5 ଏକେ 5, ଠିକ ଅଛି। 3 ରହୁଛି, 3 ବଢୁଛି ରିମାଇଣ୍ଡର, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ। ତ କେତେ ଆସିଲା? 30। 500 କେତେ ଆସିଲା? 30 ଆସିଯିବ। ତ 71.6 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ। ତ ମୁଁ କହିପାରିବି କି ଶେଷ ପାଞ୍ଚଟା ନମ୍ବର ଯଦି ଆମେ ଏଭରେଜ ଦେଖିବା, ଠିକ ଅଛି, ବା ମିନ୍ ଦେଖିବା, କେତେ ଆସିବ? 71.6 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ବି ହେଇଯିବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Out of 120 oranges in a crate, ମାନେ ଗୋଟେ ଝୁଡ଼ିରେ କଣ ରହୁଛି? 120ଟା ଅରେଞ୍ଜ ରହୁଛି, ସରି, 120ଟା ଅରେଞ୍ଜ ରହୁଛି। ସେଥି ମଧ୍ୟରୁ କଣ କହୁଛି? 80% were good and rest of them were rotten। ସେମାନଙ୍କ ମଧ୍ୟରୁ 80% କଣ ଅଛି? ଅରେଞ୍ଜ ଭଲ ଅଛି, ଭଲ କଣ୍ଡିସନରେ ଅଛି। ଆଉ ବାକି ଯୋଉ ରହିଗଲା ରେଷ୍ଟ, ରେଷ୍ଟ କେତେ ରହିଲା? 20% ରେଷ୍ଟ ରହିଲା, ସେ ରୋଟେନ ମାନେ ସେ ପଚି ଯାଇଛି ବା ସଢି ଯାଇଛି। How many oranges were rotten? ତ କେତେଟା ସେଠି ଖରାପ ହେଇଯାଇଛି ବା ନଷ୍ଟ ହେଇଯାଇଛି? ତ ମୁଁ କହିପାରିବି 20%। ଦେଖ, 80% ଯଦି ଭଲ ଅଛି, ଟୋଟାଲ ତମର 100% ଥିବ। ଟୋଟାଲ ଯଦି 100% ଥିବ, ତ 80% ତ ଭଲ ଆସିଲା, ଆଉ 20% କଣ ଥିବ? ରୋଟେନ ମାନେ ଖରାପ ଥିବ, ପଚି ଯାଇଥିବ, ହେଲା। ତ ସେ କଣ କହୁଛି? 20% ଯୋଉ ରୋଟେନ ଅଛି, ତାର ଭ୍ୟାଲୁ କେତେ? ତ ସେ କହୁଛି, how many oranges were rotten? ତ 20% ଅନୁସାରେ ଆମକୁ ଦେଇଛି। ଯଦି ମୁଁ ତାର କଣ ବାହାର କରିବି? ଭ୍ୟାଲୁ ଅନୁସାରେ ବାହାର କରିବି। ତ ମୁଁ କହିବି 120 ର 20% ବାହାର କରିବି। ତ 120 ର 20% କେତେ ଥିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 12 ଦୁଣେ କେତେ ଆସିବ? 24। ତ 24ଟା ତମର କଣ ଆସିଲା? ରୋଟେନ ବା ଖରାପ ହେଇଯାଇଛି, ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ବି ଆସିବ। କେତେ? 24, ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If a letter is chosen at random from the word mathematics, what is the probability that it is a consonant? ଠିକ ଅଛି। ଗୋଟେ ଥାଏ ଭାୱେଲ ଥାଏ, ଗୋଟେ କନସୋନାଣ୍ଟ ଥାଏ। ତ କନସୋନାଣ୍ଟ ମାନେ କଣ? କନସୋନାଣ୍ଟ ମାନେ ହଉଛି ବ୍ୟଞ୍ଜନ ବର୍ଣ୍ଣ। ତାମାନେ ମ୍ୟାଥମେଟିକ୍ସ ଯୋଉ ୱାର୍ଡ ତମର ଦେଇଛି, ସେଇଠି ଆମର କଣ ବାଛିବାର ଅଛି? ବ୍ୟଞ୍ଜନ ବର୍ଣ୍ଣ ଆସିବାର। ତ ବ୍ୟଞ୍ଜନ ବର୍ଣ୍ଣ ଦେଖିବା କୋଉ କୋଉ ଲେଟର ଗୁଡାକ ଆସୁଛନ୍ତି, ଠିକ ଅଛି। ତ ପ୍ରଥମ ମୁଁ କାଟି ଦଉଛି, ଟୋଟାଲ ଦେଖିବି କେତେଟା ଅଛି। ଯଦି ଟୋଟାଲ ଦେଖିବି ସାମ୍ପଲ ସ୍ପେସ୍, ତ ସାମ୍ପଲ ସ୍ପେସ୍ ମାନେ କଣ ଆସିବ? Total outcome. ତ ମ୍ୟାଥମେଟିକ୍ସ ଯୋଉ ୱାର୍ଡ ଦେଇଛି, ସେଇ ଟୋଟାଲ ଆଉଟକମ୍ କେତେ, ମାନେ କେତେଟା ଲେଟର ଅଛି କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10, 11। ତ 11ଟା ତମର କଣ ଅଛି? ଟୋଟାଲ ଆଉଟକମ୍ ଅଛି। ଟୋଟାଲ ଆଉଟକମ୍ ରୁ ଏବେ ଦେଖିବା କି କନସୋନାଣ୍ଟ କେତେଟା ଅଛି। ମୁଁ ଗାର କାଟି ଦଉଛି, ହେଲା। ଏମ୍ ଗୋଟେ କନସୋନାଣ୍ଟ ଆସିବ, ଏ ତ ତମର ଭାୱେଲ ଆସିବ, ତାକୁ ନେବାର ନାହିଁ, ମୁଁ କନସୋନାଣ୍ଟ ଖାଲି ନଉଛି। ଏମ୍ ଆସିଲା, ଟି, ଏଚ୍, ଏମ୍, ଟି ଆସିଲା, ତାପରେ ଆଇ ତ ଆସିବନି, ସି ଆସିବ, ଏସ୍ ଆସିବ, ହେଲା। ତ କେତେଟା ପାଇଲେ ଆମେ? 1, 2, 3, 4, 5, 6, 7। ତ 7ଟା ଆମେ କଣ ପାଇଲେ? କନସୋନାଣ୍ଟ ପାଇଗଲେ, ବ୍ୟଞ୍ଜନ ବର୍ଣ୍ଣ ପାଇଗଲେ। ତ ମୁଁ ଲେଖିବି ଫେଭରେବଲ ଆଉଟକମ୍। କଣ ପାଇବା? ଫେଭରେବଲ ଆଉଟକମ୍ କେତେ ହଉଛି? 7 ହଉଛି। ତ ପ୍ରୋବାବିଲିଟି ଅଫ ଯଦି କନସୋନାଣ୍ଟ ଚେକ୍ କରିବା, ତ PE equal to E mod by S mod। ତ ସେ ଅନୁସାରେ କେତେ ଆସିବ?
7/11। ତ 7/11 ତମର ରାଇଟ ଆନ୍ସର ଆସିଯିବ। ଖାଲି କାଉଣ୍ଟ କରିବ, ଟୋଟାଲ କେତେ ଅଛି, ବାଇ କଲେ ଆନ୍ସର ପାଇଲ, ହେଲା। ତ ସେ ଅନୁସାରେ କେତେ ଆସିବ? Option number A correct answer ଆସିବ। ତ ପ୍ରୋବାବିଲିଟିରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପାଇଲେ, ହେଲା। ଚାଲ ଦେଖିବା କେତେଟା ଆସୁଛି ତାର। ନେକ୍ସଟ ଆସିଲା ସିମ୍ପ୍ଲିଫିକେସନ। ଦେଖ, ସିମ୍ପ୍ଲିଫିକେସନ ପୂର୍ବରେ କରିଥିଲେ ତମର କଣ ଫ୍ରାକ୍ସନ ଭ୍ୟାଲୁକୁ ନେଇକି ଥିଲା। ଏବେ କଣ ଅଛି? ବଡମାସ ରୁଲକୁ ଆପ୍ଲାଏ କରିକି ତମକୁ କ୍ୱେଶ୍ଚିନ୍ ଟା ଦେଇଛି, ହେଲା। ତ ପ୍ରଥମ କାମ ଆମେ କଣ କରିବା? ଏଠି ଦେଖ, ଏଠି ପ୍ରଥମ ଅଛି ବ୍ରାକେଟ ଅଛି, ତ ବ୍ରାକେଟ କରିବା। ତାପରେ ଦେଖ, ଅଫ ତ ନାହିଁ, ତାପରେ କଣ ଆସିବ? ଡିଭିଜନ କରିବା। ଡିଭିଜନ ପରେ ମଲ୍ଟିପ୍ଲିକେସନ ନାହିଁ, ତାପରେ କଣ କରିବା? ଏଡିସନ, ସବଟ୍ରାକ୍ସନ, ହେଲା। ଚାଲ, ତ 4 କୁ 4 ଆସିଲା। ଏବେ ବ୍ରାକେଟର କାମ କର। 4 ରୁ 3 ଗଲା କେତେ? 1 ରହୁଛି। 1 କୁ ୟା ସାଙ୍ଗେ ମଲ୍ଟିପ୍ଲାଏ କର, ତ କେତେ ଆସିଲା? 1 ଗୁଣନ 3 କଲେ କେତେ? -3 ହିଁ ରହିବ। ପ୍ଲସ୍ ଇଏ କେତେ ଆସିଲା? 3/4। ତାପରେ ହରଣ ଦେଇଛି, ତ 3/4 ଆସିଲା। 4 ରୁ 3 ଗଲା କେତେ ରହୁଛି? 1। ତ 1 ପ୍ଲସ୍ 3/4, ତ ଇଏ କେତେ ଆସିବ? 4 1 4, ଇଏ 3 7, ତ 7/4। ଆଉ 7/4 ଯେ କେତେ ଆସିବ? 4 1 4 ଆସିଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 30, 4 ସତା 28 ଆସିବ, ହେଲା। 28 ଆଉ 2 ବଢିଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିଲା, 4 ପଞ୍ଚା 20। ତ 1.75 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 1.75, ଅର୍ଥାତ୍ ଅପସନ ବି ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି, କ୍ଲିୟର ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯେମିତି କି କହିପାରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ଷ୍ଟୋର ନେଇ ଆସିଛି 20ଟା ଫୁଲ ମକ୍ ଟେଷ୍ଟ ସିରିଜ। ଠିକ ଅଛି? ତ ଯୋଉ ପିଲା ଚାହୁଁଛନ୍ତି 20ଟା ଫୁଲ ମକ୍ ଟେଷ୍ଟକୁ ନେଇକି ମକ୍ ଟେଷ୍ଟ ଦେବାର ବହୁତ ବେନିଫିଟ ରହୁଛି। ଯଦି ମକ୍ ଟେଷ୍ଟ ତମେ ଦଉଛ, ଦେଖିବ ଏକ୍ଜାମ ହଲରେ ଯୋଉ ନର୍ଭସନେସ୍ ଆସେ, ସେଟା ପୁରା ଦୂର ହେଇଯିବ। ତା ସାଙ୍ଗରେ ଯୋଉ ଦେଖିବ ତମର ସ୍ପିଡ ମଧ୍ୟ ବହୁତ ବଢିଯିବ, ହେଲା। ଯେତିକି ଲେଭେଲରେ ତମେ କରୁଥିବ, ଯେତିକି ଯେମିତି ମନେକର ଅଧା ଘଣ୍ଟାରେ 10ଟା କ୍ୱେଶ୍ଚିନ୍ କରିପାରୁଥିବ, ତ ଅଧା ଘଣ୍ଟାରେ 20ଟା ହେଇପାରେ, 25ଟା ମଧ୍ୟ ହେଇପାରେ। ତ ତା ଉପରେ ରହିଲା ମକ୍ ଟେଷ୍ଟ ବାର ବାର ଦେଲେ ହିଁ ସେ ଜିନିଷ ହେଇପାରିବ, ସ୍ପିଡ ବଢିବ। ତା ସାଙ୍ଗେ ତମର କଣ ହବ? ଯେତେବେଳେ ମନେକର କୋଉ କ୍ୱେଶ୍ଚିନ୍ଟା ତମକୁ ଆସିଲା ନାହିଁ, ଯୋଉଠି ଭୁଲ ହେଲା, ତମେ ଦେଖିବ ସ୍କୋର କାର୍ଡ ତମର କେତେ ରହୁଛି, କୋଉ କୋଉ କ୍ୱେଶ୍ଚିନ୍ରେ ତମର କଣ ହେଲା, ମାର୍କ କଟିଗଲା, ତମେ ସେଇ ଟପିକ ଉପରେ ଆଉ ଥରେ କାମ କରିପାରିବ। ତ ମକ୍ ଟେଷ୍ଟ ବହୁତ ବେନିଫିଟ ରହୁଛି, ହେଲା। ତ ମକ୍ ଟେଷ୍ଟ ବାର ବାର ଦେବା ଦ୍ୱାରା ଯଦି କମ୍ପ୍ଲିଟ ଫାଉଣ୍ଡେସନ ହେଇଛି, ପ୍ରାକ୍ଟିସ ହେଇଛି, ତ ବାର ବାର ତମେ ମକ୍ ଟେଷ୍ଟ ଦିଅ। ତ ସେମାନଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ ମକ୍ ଟେଷ୍ଟ ନେଇକି ଆସିଛୁ ଆମେ। ଆଉ ଯାହାର ପ୍ରାଇସ୍ ରଖା ହେଇଛି କେତେ? ମାତ୍ର 1, ସରି, 99 ରୁପିଜ। ତ 99 ରୁପିଜରେ ତମେ 20ଟା ଫୁଲ ମନ୍ଥ ଲେନ୍ଥର ମକ୍ ଟେଷ୍ଟ ପାଇପାରିବ, ଯୋଉଟା ଲେଟେଷ୍ଟ ପାଟର୍ନକୁ ନେଇକି ଡିଜାଇନ କରାଯାଇଛି ଆଉ ଏକ୍ଜାମ ଓରିଏଣ୍ଟେଡ ରହୁଛି। ଆଉ ସେଇ ଟାଇପର କ୍ୱେଶ୍ଚିନ୍ ତମେ ଏକ୍ଜାମ ଦେଖିବାକୁ ପାଇବ। ଯଦି ସେଇ ଟାଇପର କ୍ୱେଶ୍ଚିନ୍ ସେମ୍ ଟୁ ସେମ୍ ନଥିଲେ ବି ସେଇ ଟାଇପର, ମାନେ ସେ ରିଲେଟେଡ ହିଁ କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ। ତ ସେଥିପାଇଁ କହୁଛି, ବାର ବାର ମକ୍ ଟେଷ୍ଟ ଦିଅ ଆଉ ମକ୍ ଟେଷ୍ଟ ନେଇକି ପ୍ରିପାରେସନ କର ଆଉ ସିଲେକ୍ସନ ମଧ୍ୟ ନିଶ୍ଚିତ ନେବ, ହେଲା। ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If twice Ram age is decreased by 9 is the same age of his age increased by 15, how old is Ram? ତ ଦେଖ, ଗୋଟେ ଜିନିଷ ସେଇ ରାମର ହିଁ କଣ କହିଛି, ଏଜେସ୍ କୁ ହିଁ ସେ କଣ କରିଛି, କମ୍ପେୟାର କରିଛି। ତ ଫାର୍ଷ୍ଟ କଣ କରୁଛି? ରାମର ବୟସ ଯଦି ଦୁଇ ଗୁଣା କରିକି ମୁଁ କଣ କରିବି, 9କୁ 9 ବର୍ଷ କମେଇଦେଲି। କଣ କଲି? ରାମର ବୟସକୁ ପ୍ରଥମେ ଦୁଇ ଗୁଣା କଲି, ତାପରେ ଡିକ୍ରିଜ ବାଇ 9 କହିଛି, ମାନେ 9 ବର୍ଷ କମେଇଦେଲି। ତ ସେ କାହା ସାଙ୍ଗେ ସମାନ ଥିବ? ରାମର ବୟସର, ଦେଖ, his age is increase by 15, ତ ବୟସଟା କେତେ ବଢିଯିବ? 15 ବର୍ଷ ବଢିଯିବ। ତ ସପୋଜ ରାମର ବୟସକୁ ମୁଁ ଏକ୍ସ ନେଲି, ତାର ଦୁଇ ଗୁଣା ଯଦି ଦେଖିବି, ଦୁଇ ଗୁଣା ମାନେ କଣ? ଟୁ ଟ୍ୱାଇସ୍ ମାନେ କେତେ? ଦୁଇ ଗୁଣା। ତ ଦୁଇ ଗୁଣା ଯଦି ମୁଁ କରୁଛି ଏକ୍ସ, 2x ରୁ କଣ କରିବି? -9 କରିବି। ଡିକ୍ରିଜ ମାନେ କଣ କରିବା? କମେଇବା। ତ ସେ କାହା ସାଙ୍ଗେ ସମାନ ହବ? ରାମର ବୟସ ଇନକ୍ରିଜ ହେଇଯିବ, ମାନେ କେତେ ବର୍ଷ ଇନକ୍ରିଜ ହେଇଯିବ? 15 ବର୍ଷ। ତାମାନେ ଆଗରୁ ଥିଲା ଏକ୍ସ, ଏବେ କଣ ହେଲା? 15 ବର୍ଷ ବଢିଗଲା। ତାମାନେ ଏକ୍ସ ପ୍ଲସ 15 ସାଙ୍ଗରେ ସେ ସମାନ ହେଇଯିବ। ଏବେ ମୁଁ କଣ କରିବି? ଏକ୍ସ କୁ ଗୋଟେ ସାଇଡରେ, ନମ୍ବରକୁ ଗୋଟେ ସାଇଡରେ। ତ 2x ରୁ ଏକ୍ସ ଗଲେ କେତେ? ଏକ୍ସ ରହିଲା। 15ରେ କଣ ହବ? ସେପଟେ ମିଶିଯିବ। ତ 9 5 କେତେ ଆସିଲା ତମର? 9 5 ହେଲା 14ରୁ 4 ଆସିଲା 2, ତାମାନେ 24 ବର୍ଷ ହେଇଯିବ। ତାମାନେ ରାମର ବୟସ ହଉଛି କେତେ? 24 ବର୍ଷ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ କଣ କହୁଛି। ଆଉ ଯୋଉଟା ମୁଁ କଲି ସେଟା ହଉଛି ୱାର୍ଡ ପ୍ରୋବ୍ଲେମ ବେସ୍ କରିକି କ୍ୱେଶ୍ଚନଟା ଥିଲା, ଠିକ ଅଛି, ଯୋଉଟା ଏଜ୍ ପ୍ରୋବ୍ଲେମ ରେ ବି ଆସେ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆସିବା। If you randomly choose a day of the week, what is the probability that it is a Friday? ଇଏ ମଧ୍ୟ ହଉଛି ଗୋଟେ probability ର କ୍ୱେଶ୍ଚନ। ଆମେ ଦୁଇଟା probability ର କ୍ୱେଶ୍ଚନ ପାଇଲେ, ତ ଇମ୍ପୋର୍ଟାଣ୍ଟ ବହୁତ ରହୁଛି probability ମଧ୍ୟ, ହେଲା। ଗୋଟେରୁ ଦୁଇଟା କ୍ୱେଶ୍ଚନ ପାଇବ, କିନ୍ତୁ ଏଠି ଦୁଇଟା ତମର ଏକ୍ଜାମ ଆସିଥିଲା। ତ ବର୍ତ୍ତମାନ ମଧ୍ୟ ସେଇ ଟପିକ ଯଦି ନେଇକି ଯଦି ଯାଉଛି, ତ ଦୁଇଟା କ୍ୱେଶ୍ଚନ ଆସିବାର ସମ୍ଭାବନା ରହୁଛି। ତ ସେ କଣ କହୁଛି? If you randomly choose a day of the week, what is the probability that it is a Friday? ତାହେଲେ ତମେ କଣ କରୁଛ? ସପ୍ତାହର 7 ଦିନରୁ ଗୋଟେ ଦିନକୁ ତମେ ଚୁଜ୍ କରିବ।
ଆଉ ସପ୍ତାହରେ କଣ ରହୁଛି? ପ୍ରତ୍ୟେକ ଦିନ ଥରେ ଥରେ ହିଁ ଆସିବ। ମଣ୍ଡେ ନିଅ ଥରେ ଆସିବ, ଟ୍ୟୁସଡେ ନିଅ ଥରେ ଆସିବ, ୱେଡନେସଡେ ଥରେ। ତ ସମସ୍ତ ଡେ ଗୁଡାକ ଥରେ ଥରେ ହିଁ ଆସିବ। ତ ମୁଁ କହିପାରିବି ସପ୍ତାହର 7 ଦିନ, ଅର୍ଥାତ୍ କଣ ଆସିଲା? ସାମ୍ପଲ ସ୍ପେସ୍ 7 ଆସିଲା। ତାହେଲେ ସପ୍ତାହକୁ 7 ଦିନ ରହୁଛି, ସେଟା ହଉଛି total outcome, sample space. Sample space ରୁ କଣ କହୁଛି? ଫ୍ରାଇଡେ। ଫ୍ରାଇଡେ କେତେ ଥର ଆସୁଛି କହିଲ? ଥରେ ହିଁ ମାତ୍ର ଆସୁଛି। ତ ମୁଁ କହିବି ଫେଭରେବଲ ଆଉଟକମ୍, ଘଟଣା କେତେ ଥିଲା? ଥରେ। ତ ଆନ୍ସର କେତେ ଆସିବ? ପ୍ରୋବାବିଲିଟି କେତେ ଆସିବ? 1/7। ତ 1/7 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ଠିକ ଅଛି। ଆଉ ଏଇଗୁଡା ହଉଛି ବୋନସ ମାର୍କ। ଇଜିଲି ଯଦି ପ୍ରାକ୍ଟିସ କରିଛ, ଭଲସେ ଦେଖି ଯାଇଛ, ତମେ ଗୋଟେ ଗୋଟେ ମାର୍କ ଏମିତି ହିଁ ପାଇଯିବ, ହେଲା। ଆଉ ଇଏ ହିଁ ତମକୁ ସିଲେକ୍ସନ ଦିଲେଇବ। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Sita is 15 year old, what will her age be in 5 year? ଠିକ ଅଛି। ଯଦି ସୀତାର ବୟସ 15 ବର୍ଷ ରହୁଛି 5 ବର୍ଷ ପରେ, ତ ସେ କେତେ ଆସିଯିବ? ମୁଁ କହିବି 15 ଅଛି, 5 ବର୍ଷରେ ତାର କେତେ ଆସିବ? 5 ବର୍ଷ ତାର ଅଛି, 15 ଅଛି, 5 ବର୍ଷରେ କେତେ ଆସିବ? ପ୍ଲସ୍ 5 କର, ତ 20 ଇୟର୍ସ ଆସିଯିବ। ତାହେଲେ 15 ଅଛି, ଇଏ 5କୁ ମିଶେଇ ଦିଅ, କେତେ ଆସିଲା? 20 ବର୍ଷ ଆସିଯିବ। ବିଫୋର ଦେଇନି, ତ ବିଫୋର ଦେଇଥିଲେ ଆମେ ମାଇନସ କରିଥାନ୍ତେ। ଠିକ ଅଛି। 5 ବର୍ଷରେ କହିଛି, ମାନେ କେତେ ଯିବ? ତାର ବୟସ ଆସିବ 20 ବର୍ଷ। ତ କି ଆସିଲା? ଅପସନ ସି ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି। ତ ଛୋଟ ଛୋଟ କ୍ୱେଶ୍ଚିନ୍ ଗୁଡା, ଇଜି ଇଜି କ୍ୱେଶ୍ଚିନ୍ ଗୁଡା ତମକୁ ଦେଇଛି, ଆରାମସେ କରିପାରିବ। ହଉ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଏକ୍ଜାମ ଦେବା ଆଗରୁ, ସେ ଆମର ଡିଫେନ୍ସ ଜବ୍ ହେଇଯାଉ କି ଗ୍ରୁପ ସି ପୋଷ୍ଟ ପାଇଁ ହେଇଯାଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର PYQ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ତମେ ଦେଖିଥିବ କି କୋଉ କୋଉ ଟାଇପର କ୍ୱେଶ୍ଚିନ୍ ଆସିଛି ଜାଣିବା ପାଇଁ। ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି କେତେଟା? 108ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ରହିଛି, ଯୋଉଠି ତମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇପାରିବ। ଠିକ ଅଛି। କାହାର ପାଇବ? ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ବି ତମର ସିଫ୍ଟ ଗୁଡାକ ଥିଲା, ପାଖାପାଖି 42ଟା ସିଫ୍ଟର ତମର କ୍ୱେଶ୍ଚିନ୍ ଥିଲା। ତା ସହିତ OSAPRB ରେ କେତେଟା ସିଫ୍ଟ ଆସିଲା? ପାଖାପାଖି 36ଟା ସିଫ୍ଟ ଥିଲା। ତା ସହିତ ଆମର ଏଇ ଦେଖ, ଇଏ PYQ session, previous year question ହେଲା। ତା ସହିତ OSAPRB ରେ ଆମର ଯେତେବେଳେ ସିଲେକ୍ସନ ପିଲା ନେଇଛନ୍ତି, ସେଇ ମକ୍ ଟେଷ୍ଟ ଯୋଉ ଦିଆଯାଇଥିଲା ବାଜିରାଉତ ବେଚରେ OSAPRB ସମୟରେ, ଠିକ ଅଛି, ପାଖାପାଖି 30ଟା ତମକୁ ମକ୍ ଟେଷ୍ଟ ଡିଜାଇନ କରିକି ଦିଆଯାଇଥିଲା। ଠିକ ଅଛି। ଆଉ ଯାହାକୁ ନେଇକି ପିଲା ସିଲେକ୍ସନ ମଧ୍ୟ ନେଇଥିଲେ। ଠିକ ଅଛି। ଯୋଉଟା 350 ପ୍ଲସ ରେ ପିଲା ସିଲେକ୍ସନ ନେଇଥିଲେ, ସେ ଭିତରେ ମକ୍ ଟେଷ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି କି ଯଦି ଟୋଟାଲ ଦେଖିବା କେତେଟା ଆସୁଛି ଆମର, 108ଟା ମକ୍ ଟେଷ୍ଟ ପ୍ଲସ PYQ session ରହିଛି। ତ ଯୋଉ ପିଲା ଚାହୁଁଛନ୍ତି PYQ session ଦେଇକି, କାହିଁକିନା PYQ session ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେମିତି ରହୁଛି କହିଦଉଛି। କାହିଁକିନା ଦେଖ, PYQ session ଦଉଛ ମାନେ ଜାଣିପାରିବ କି କୋଉ କୋଉଠୁ ସେ ଚାପ୍ଟରରୁ କ୍ୱେଶ୍ଚିନ୍ ଗୁଡାକ ଉଠଉଛି, ଲେଭେଲ କେମିତି କଣ ରଖୁଛି। ତ ସବୁ ଜିନିଷ ତମେ ଜାଣିପାରିବ, ପ୍ଲାନିଂ ମଧ୍ୟ କରିପାରିବ, ଆଉ ସେ ଅନୁସାରେ ପ୍ରାକ୍ଟିସ ମଧ୍ୟ କରିପାରିବ। ଗୋଟେ ପିଲା 14-15 ଘଣ୍ଟା କରିକି ସିଲେକ୍ସନ ନିଏନି, କିନ୍ତୁ ଗୋଟେ ପିଲା 6-7 ଘଣ୍ଟା ପ୍ରାକ୍ଟିସ କରିକି, ପ୍ଲାନିଂ କରିକି, ଷ୍ଟ୍ରାଟେଜି କରିକି ସିଲେକ୍ସନ ନିଏ। ତ ସେ ହଉଛି ମୋର ମେନ୍ ଜିନିଷ କଣ ରହୁଛି କି ମକ୍ ଟେଷ୍ଟ ଗୁଡାକ ରହୁଛି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡା ରହୁଛି, ଫାଉଣ୍ଡେସନ କ୍ଲିୟର କରୁଛି, ପ୍ରାକ୍ଟିସ କରୁଛି, ସେଥିପାଇଁ ସିଲେକ୍ସନ ହଉଛି। ଯୋଉ ପିଲା ଚାହୁଁଛନ୍ତି କି PYQ ନେଇକି ପ୍ରିପାରେସନ କରିବା ପାଇଁ, ସେମାନଙ୍କ ପାଇଁ ରହୁଛି ସ୍ପେଶାଲି 21 ରୁପିଜରେ ସେମାନେ ପାଇପାରିବେ। ତ 21 ରୁପିଜରେ ତମେ ପୁରା PYQ ସେସନକୁ ପାଇପାରିବ ଆଉ ନିଜର ପ୍ରିପାରେସନ ବେଷ୍ଟ ଟୁ ବେଷ୍ଟ କରିପାରିବ। ଠିକ ଅଛି। ତ ଶୀଘ୍ର ତମେ ଜଏନ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଇନ୍ ଏ କଣ୍ଟେନର, ଠିକ ଅଛି, ତ ଗୋଟେ କଣ୍ଟେନର ଭିତରେ କଣ ରହୁଛି? The ratio of green ball to yellow ball. ତାମାନେ ଗୋଟେ କଣ୍ଟେନର ଭିତରେ କଣ ରହୁଛି? କିଛିଟା ଗ୍ରୀନ ବଲ୍ ରହୁଛି ଆଉ କିଛିଟା ୟେଲୋ ବଲ୍ ରହୁଛି। ସେମାନଙ୍କର ରେସିଓ କେତେ ଦେଇଛି? ମନେକର ଗ୍ରୀନ ବଲ୍, ଇଏ ହେଲା ତମର ୟେଲୋ ବଲ୍, ସେମାନଙ୍କର ରେସିଓ ଦେଇଛି 5:4। ତାମାନେ ଗ୍ରୀନ ବଲ୍ ଅଛି 5 ଭାଗ ଆଉ ୟେଲୋ ବଲ୍ ଅଛି 4 ଭାଗ। ତାପରେ କଣ କହିଲା? If there are 36 ball in total, ଯଦି ଟୋଟାଲ ଅଛି 36ଟା ବଲ୍, ଠିକ ଅଛି, ଟୋଟାଲ କେତେ ଅଛି? 36ଟା ବଲ୍। ଅର୍ଥାତ୍ ଗ୍ରୀନ ବଲ୍ ଭାଗ ଆଉ ଚାରି, ସରି, ୟେଲୋ ବଲ୍ ର ଭାଗ ମିଶିଲେ କେତେ ହଉଛି? 5 4 9, ମାନେ 9 ଭାଗର ଭ୍ୟାଲୁ ଯୋଉଟା ଟୋଟାଲ ଆସୁଛି କେତେ? 36 ଆସୁଛି। ତାହେଲେ 36ଟା ଟୋଟାଲ ଅଛି। ତ ଯଦି 9 ଭାଗର ଭ୍ୟାଲୁ 36 ହେଲା, ତ ଗୋଟେ ଭାଗର ଭ୍ୟାଲୁ କେତେ ଆସିବ? 9 ଚଉ 36, ମାନେ ଚାରିଟା ଆସିବ। ତାମାନେ ଗୋଟେ ଭାଗର ଭ୍ୟାଲୁ ଚାରିଟା ସାଙ୍ଗରେ ସମାନ। କ୍ୱେଶ୍ଚିନ୍ କଣ ମାଗିଲା? How many yellow balls are there? ଆଚ୍ଛା, ମତେ କହିଲ, ୟେଲୋ ବଲ୍ ର ରେସିଓ କେତେ ରହୁଛି ବା ୟେଲୋ ବଲ୍ କେତେ ଭାଗ ରହୁଛି? ଚାରି ଭାଗ ରହୁଛି। ତ ମତେ କୁହ, ୟେଲୋ ବଲ୍ କେତେ ଆସିବ? ତମେ କହିବ ଗୋଟେ ଭାଗର ଭ୍ୟାଲୁ ଯଦି ଚାରି ହେଲା, ଟୋଟାଲ ଚାରି ଭାଗ ଅଛି, ତ ଚାରି ଚଉ କେତେ ଆସିଲା? 16ଟା। ତାମାନେ 16ଟା କଣ ଅଛି? ୟେଲୋ ବଲ୍ ଅଛି। ତ ସେ ଅନୁସାରେ ତମେ ଗ୍ରୀନ ବଲ୍ ମଧ୍ୟ ପାଇପାରିବ। ତ ଗ୍ରୀନ ବଲ୍ ର ଭାଗ କେତେ ଅଛି? 5 ଅଛି। ତ 5 ଚଉ କେତେ ଆସିଲା? 20ଟା। ଠିକ ଅଛି। ତ ମିଶେଇଲେ କେତେ ଆସିବ? 36ଟା ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ସି ତମର ରାଇଟ ଆନ୍ସର ଆସିବ, 16। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା? What is the highest common factor? ଦେଖ, ପୂର୍ବରୁ ଆମେ କଣ କରିଥିଲେ? LCM ଆସିଲା କରିଥିଲେ। ଏବେ ଗୋଟେ HCF ର କ୍ୱେଶ୍ଚିନ୍ ଆସିଲା, ମାନେ LCM HCF ର ଦୁଇଟା କ୍ୱେଶ୍ଚିନ୍ ଦେଇକି ଚାଲ। ତ ସେ କଣ କହୁଛି? ହାଇଏଷ୍ଟ କମନ ଫ୍ୟାକ୍ଟର। ହାଇଏଷ୍ଟ ମାନେ ହଉଛି ସର୍ବୋଚ୍ଚ ରହୁଥିବ।
ବା ଗରିଷ୍ଠ ରହୁଥିବ, ତା ସାଙ୍ଗେ ସାଧାରଣ ରହୁଥିବ, ଆଉ ଗୋଟେ ସେ ଗୁଣନୀୟକ ଦେବ। ଏଲସିଏମ ରେ ମଲ୍ଟିପୁଲ ଆସେ, ଗୁଣିତକ ଆସେ, ଏଠି ଗୁଣନୀୟକ ନେବ। ତ ମୁଁ ଦେଖିବି 8 ଆଉ 64 ଏମିତି କିଏ କମନ ଗୁଣନୀୟକ ରହୁଛି ଯେ କି ଲାର୍ଜେଷ୍ଟ ବି ରହୁଛି, ସେ ଆସୁଛି କଣ ଦେଖିବା ହେଲା ଏଚସିଏଫ ରେ। ତ 8 ପଣିକିଆ ଦେଖ, 8 ବି ଅଛି, 64 ବି ଅଛି। ତ 8 ଏକେ 8 ଆସିଲା, 8 ଅଷ୍ଟା 64। ଆଉ ଦେଖିଲ କଣ ଭ୍ୟାଲୁ ଅଛି ଯେ କି କମନ ଆସିବ? 1 କୁ ଛାଡ଼ିଦେବ କେହି ନାହାନ୍ତି। ତ କିଏ ଆସିବ ଆମର ଏଚସିଏଫ? 8 ତମର ଏଚସିଏଫ ଆସିଯିବ ଗସାଗୁ। ତ ସେ ଅନୁସାରେ କେତେ ଆସିଲା? ଅପସନ ବି ତମର ରାଇଟ ଆନ୍ସର ଆସିବ, 8 ହେଲା। ଚલો ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କଣ ଦଉଛି? The average of five number is 90. ଦେଖ, ଇଏ ବି ଏଭରେଜ ର ଗୋଟେ କ୍ୱେଶ୍ଚନ ଆସିଲା। ସେଠି ଗୋଟେ ଏଭରେଜ ଥିଲା, ମିନ୍ ଅନୁସାରେ ଦେଇଥିଲା, ଏବେ ଗୋଟେ ଏଭରେଜ, ଦୁଇଟା କ୍ୱେଶ୍ଚନ ଏଭରେଜ ର ପାଉଛ। The average of five number is 90 if each number is divided by 3. ଦେଖ, ଏଠି କିଛି କାଲକୁଲେସନ ନାହିଁ। ଯୋଉ ଆମେ ଚାରିଟା ପ୍ରପର୍ଟିଜ ପଢିଥିଲେ ମିନ୍ ରେ ଯେତେବେଳେ ପଢିଥିଲେ କି ନାଇଁ, ମୁଁ ପଢେଇଛି, ଠିକ ଅଛି, ୟୁଟ୍ୟୁବ ରେ ମଧ୍ୟ ପଢେଇଛି। ତ ଚାରିଟା ଯୋଉ ପ୍ରପର୍ଟି ଯୋଉ ପଢେଇଥିଲି ମିନ୍ ରେ, ଯୋଉଟା ଆମେ ଏଭରେଜ ରେ ବି ଆପ୍ଲାଏ କରିପାରିବା, ହେଲା। ତ ସେ କହୁଛି ପାଞ୍ଚଟା ନମ୍ବର ଏଭରେଜ ଯଦି 90 ହେଲା, ଆଉ ପ୍ରତ୍ୟେକ ନମ୍ବରକୁ କଣ କରିବା? ଡିଭାଇଡେଡ ବାଇ 3 କରିବା। ତ ପ୍ରତ୍ୟେକ ନମ୍ବର ଡିଭାଇଡ କରିବା ଦରକାର ନାହିଁ, ଡାଇରେକ୍ଟ ତମେ ମିନ୍ କୁ ଡିଭାଇଡ କରିଦବ। କେତେରେ? 3 ଦ୍ୱାରା। ତ 990 ଡିଭାଇଡେଡ ବାଇ 3, ତ ସେ ତମ ଡାଇରେକ୍ଟ ଆନ୍ସର ଆସିଯିବ। ତ କେତେ ଆସିଲା? 30। ତ 30 ତମ ରାଇଟ ଆନ୍ସର ଆସିବ। ତ ନ୍ୟୁ ଏଭରେଜ କେତେ ଆସିବ? 30 ଆସିଯିବ। ତ ଅପସନ ସି ତମ ରାଇଟ ଆନ୍ସର ଆସିଯିବ, ଠିକ ଅଛି। ତ ଇଏ ହଉଛି ଚାରିଟା ପ୍ରପର୍ଟିଜ ଗୋଟେ। ବେଳେ ବେଳେ ଡିଭାଇଡ ଦେଇଥିବ, ଇନକ୍ରିଜ ଦେଇଥିବ, ଡିକ୍ରିଜ ଦେଇଥିବ, ମଲ୍ଟିପ୍ଲାଏ ଦେଇଥିବ, ତ ଡାଇରେକ୍ଟ ତମେ ସେଠି ଇଣ୍ଟୁ କରିବ କିମ୍ବା ମଲ୍ଟିପ୍ଲାଏ କରିବ କିମ୍ବା ସବଟ୍ରାକ୍ଟ କରିବ କିମ୍ବା ଏଡିସନ କରିବ, ହେଲା, ସିଧା ଆନ୍ସର ପାଇଯିବ। ଚલો ନେକ୍ସଟ କ୍ୱେଶ୍ଚନ ଯିବା। A shopkeeper sells a table at a loss of 12%. ଜଣେ ଦୋକାନୀ କଣ କରୁଛି? ଗୋଟେ ଟେବୁଲକୁ 12% ଲସ୍ ରେ ସେ ବିକ୍ରି କରୁଛି, କ୍ଷତିରେ। If the cost price is 1500, ଯଦି ତାର କିଣା ମୂଲ୍ୟ 1500 ରହୁଛି, what is the selling price? Selling price କେତେ ସେ ପଚାରୁଛି। ତ ମୁଁ କହିବି 100% ତମକୁ ଭ୍ୟାଲୁ ଦେଇଦେଇଛି। ଆଉ ଇଏ ଅଛି କଷ୍ଟ ପ୍ରାଇସ୍, କିଣା ମୂଲ୍ୟ। କିଣା ମୂଲ୍ୟ ସେ 100% ଦେଇକି କିଣିଛି। ତ 100% ଭ୍ୟାଲୁ କେତେ? 1500 ସାଙ୍ଗେ ସମାନ। ଯଦି 1500ରେ ସେ କିଣିଛି, ବିକ୍ରି କରୁଛି କେତେରେ? 12% ଲସ୍। ତାମାନେ 100 ଟଙ୍କାର ଜିନିଷକୁ କେତେରେ ବିକ୍ରି କରୁଛି? 12 ଟଙ୍କା ଲସ୍ ରେ। ତାମାନେ କେତେ ଆସିବ? 88। 12% ଲସ୍ ମାନେ କେତେ ଆସିବ? 88, ଠିକ ଅଛି। ତ 100 ମାନେ କେତେ ଆସିଲା? 0 0 ୟା ସାଙ୍ଗେ କାଟିଦିଅ, ଠିକ ଅଛି। ତ 1% ଭ୍ୟାଲୁ ଯଦି 15 ହେଲା, 88 ର ଭ୍ୟାଲୁ କେତେ ଆସିବ? 88% କେତେ ଆସିବ? 88 ଇଣ୍ଟୁ 15, ଠିକ ଅଛି। 15 ଅଷ୍ଟା 120 ଆସିବ, ଶୂନ ଆସିଲା, 12 ରହିଛି ଆମ ହାତରେ। 15 ଅଷ୍ଟା 120, 120ର ଯଦି 12କୁ ମିଶେଇବା କେତେ ଆସିବ? 132। କେତେ ଆସିବ? 132। ତାମାନେ 1320 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 1320 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ତାର ବିକ୍ରୟ ମୂଲ୍ୟ ରହିବ। ଆଉ ସେ ଆମକୁ ପଚାରିଛି କଣ? ସେଲିଂ ପ୍ରାଇସ୍ ପଚାରିଛି। ତ ସେଲିଂ ପ୍ରାଇସ୍ କେତେ ରହୁଛି? 1320 ଟଙ୍କା ରହୁଛି, ଆଉ ଯୋଉଟା କି ଅପସନ ତମର ଏ ଆସୁଛି। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଇଭାଲୁଏଟ ଦେଇଛି। ଇଏ ବି ଦେଖ, ପୂର୍ବରୁ ଆମେ କରିଥିଲେ ମାଇନସ କରିଥିଲେ, ଏବେ ତମକୁ ଦେଇଛି ଡିଭିଜନ ରେ ଦେଇଛି, ଫ୍ରାକ୍ସନ ବେଳକୁ ଡିଭିଜନ ଅନୁସାରେ ଦେଇଛି। ତ ଧରିକି ଚାଲ, ଚାରି ଚାରିଟା ତମେ ସିମ୍ପ୍ଲିଫିକେସନ ର କ୍ୱେଶ୍ଚନ ପାଉଛ। ଗୋଟେ ବଡମାସ ରୁଲ କୁ ନେଇକି ଦୁଇଟା, ଆଉ ଗୋଟେ ଫ୍ରାକ୍ସନ ବେଳକୁ ନେଇକି ଦୁଇଟା, ହେଲା। ତ ୟାକୁ କେମିତି ସଲ୍ଭ କରିବ? ଆଇଦର 3/5 ହରଣ ଦେଇଛି, ବାଇ 5 କରିପାରିବ, କିମ୍ବା ୟାକୁ ଆଉ ଗୋଟେ କଣ କରିପାରିବ? ହରଣ ଦେଇଛି ମାନେ ଗୁଣନ କରିପାରିବ। ଯେତେବେଳେ ଗୁଣନ ହଉଛି କଣ ହବ? ଉଲ୍ଟି ଯିବ। ତ 2/6 ମାନେ 6 ଟା ଉପରକୁ ଆସିବ ଆଉ 2 ଟା ତଳକୁ ଆସିବ। ଲବ ଆସିଯିବ 6 ରେ ଆଉ ହର ଆସିବ 2 ରେ। ତ 2 ରେ କାଟ, 3 ଆସିଲା। 3 3 କେତେ ଆସିଲା? 9। ଏ କେତେ ଅଛି? 5। ତ 9/5 ତମ ରାଇଟ ଆନ୍ସର ଆସିବ। କେତେ? 9/5, ଅର୍ଥାତ ଅପସନ ଡି ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A motorist travel 1 hour and at an average speed of 45 km per hour. ଗୋଟେ ମୋଟରିଷ୍ଟ କଣ କରୁଛି, ଯେ ବାଇକ୍ ଚଲାଉଛି, ହେଲା, ସେ କଣ କରୁଛି? ଗୋଟେ ଘଣ୍ଟାରେ ତାର ଏଭରେଜ ସ୍ପିଡ କେତେ ରହୁଛି? 45 କିଲୋମିଟର ପର ଆୱାର। ମାନେ ଗୋଟେ ଘଣ୍ଟାରେ ସେ 45 କିଲୋମିଟର ଯାତ୍ରା କରିପାରୁଛି। ପୁଣି ସେ କଣ କହୁଛି? And the next hour at an average speed of 65 kilometer per hour. ଆଉ ନେକ୍ସଟ ଗୋଟେ ଘଣ୍ଟାରେ, ପ୍ରଥମ ଘଣ୍ଟାରେ ସେ କଣ ଗଲା? 45 କିଲୋମିଟର ପ୍ରତି ଘଣ୍ଟାରେ ଗଲା ତା ସ୍ପିଡଟା। ନେକ୍ସଟ ରେ କଣ ଯାଉଛି ସେ? 65 କିଲୋମିଟର ପର ଆୱାର ଯାଉଛି। ତ ଫାଇଣ୍ଡ ଦ ଏଭରେଜ ସ୍ପିଡ ପଚାରିଛି। କଣ ପଚାରିଛି? ଏଭରେଜ ସ୍ପିଡ କେତେ ପଚାରିଛି। ଠିକ ଅଛି, ତ ଏଭରେଜ ସ୍ପିଡ ଆମେ ଡାଇରେକ୍ଟ ବାହାର କରିବା। ତ ସ୍ପିଡ 1 କେତେ ଅଛି? 45 କିଲୋମିଟର ପର ଆୱାର ଅଛି। ସେକେଣ୍ଡ ରେ କେତେ ଅଛି? 65 kilometre per hour. ପ୍ରଥମ ଲାଗିଛି ଗୋଟେ ଘଣ୍ଟା, ଆଉ ଗୋଟେ ନେକ୍ସଟ ଆୱାର କହିଛି, ମାନେ 2 ଘଣ୍ଟା ଟୋଟାଲ ହେଲା। ତ divided by 2, sum of observation by total number. ତ 2 ଘଣ୍ଟାରେ ସେ ଯାଇଛି, କଭର କରିଛି। ତ ୟାକୁ ଏଡ୍ କରିକି ଡିଭାଇଡେଡ ବାଇ 2 କର। 5ରେ 5 ମିଶିଲା, 10ରୁ 0 ଆସିଗଲା, 6 4 10 1 11। ତ 110 ବାଇ 2 ଯେ କେତେ ଆସିଲା ତମର?
55 kilometer per hour। ତ ଇଏ ତମର କଣ ଆସିବ? ଏଭରେଜ ସ୍ପିଡ ଆସିଯିବ। ଠିକ ଅଛି। ତ ଇଏ ଥିଲା ଟୋଟାଲ 24ଟା କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ ହୋମୱାର୍କ ରଖିଛି, ଯୋଉଟା ମତେ କମେଣ୍ଟରେ ଜଣେଇବ କି ତାର ଆନ୍ସର କେତେ ଆସିବ। ତ ଦେଖ, ହୋମୱାର୍କ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛନ୍ତି କି ଭଲସେ ପ୍ରିପାରେସନ କରିକି ଗୋଟେ ଜବ୍ ଯେମିତି ସିଓରଲି ପାଇବା ପାଇଁ, ତ ସେମାନେ ଆମର ଅଫଲାଇନ ବେଚେସରେ ଜଏନ୍ କରିପାରିବେ। ଆମର ଦୁଇଟା ଯୋଉ ସେଣ୍ଟର ରହିଲା, ଗୋଟେ ହେଲା ବଣେଇ ବ୍ରାଞ୍ଚ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟକୁ ମନେ ରଖିଥିବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ଆଉ ଗୋଟେ ରହୁଛି ଜଟଣୀ ବ୍ରାଞ୍ଚ ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଠିକ ଅଛି। ତ ଯୋଉ ପିଲା ପାଖାପାଖି ଅଛନ୍ତି, ଯେମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପିଲା ପାଖାପାଖି ଅଛନ୍ତି, ସେମାନେ ଆମର ବଣେଇକୁ ଜଏନ୍ କରିପାରିବେ। ଆଉ ଯୋଉ ପିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ ପାଖରେ, ଭୁବନେଶ୍ୱର ପାଖରେ ଅଛନ୍ତି, ସେମାନେ ଆମର ଜଟଣୀ ବ୍ରାଞ୍ଚରେ ଜଏନ୍ କରିପାରିବେ। ବଣେଇ ବ୍ରାଞ୍ଚ ପାଇଁ ନମ୍ବର ତମକୁ କଣ୍ଟାକ୍ଟ ଦିଆଯାଇଛି, ଦେଖିପାରୁଥିବ ସମସ୍ତେ, ସ୍କ୍ରିନରେ ଶୋ କରୁଛି। ଦେଖ, ଅଫଲାଇନ ବେଚେସ୍ ମୂଳ କାରଣ କଣ ରହୁଛି କହିଲ? ଯଦି ଅନଲାଇନରେ ପଢୁଛ ବେଷ୍ଟ, କିନ୍ତୁ ତମକୁ କଣ କଣ୍ଟେଣ୍ଟ ବେଷ୍ଟ ଦିଆଯାଇଛି, କିନ୍ତୁ ତମେ ଯୋଉ ଲେଭେଲରେ ତମେ କଣ ପଢିବା କଥା ବା କଣ୍ଟିନ୍ୟୁ ହାର୍ଡୱାର୍କ କରିବା କଥା, ସେଟା କରିପାରିବ ନାହିଁ। କାହିଁକି ନା ଘରେ ବହୁତ ସାରା ଅନ୍ୟାନ୍ୟ କାମ ରହୁଛି। କେତେବେଳେ ସବଜି ମାର୍କେଟ ଯାଅ, କେତେବେଳେ ଅନ୍ୟାନ୍ୟ କାମ ଯାଅ, ସାଙ୍ଗ ଦୋସ୍ତି ଆରି ସମସ୍ତଙ୍କ ଥାଏ, ତ ସେ ଜିନିଷ ସବୁ ରହୁଛି। ତ ସେଥିପାଇଁ ଅଫଲାଇନ ବେଚେସ୍ କଣ ପାଇଁ ବେନିଫିଟ ରହିବ କି ପିଲାଙ୍କ ସାଙ୍ଗେ ତମେ କମ୍ପିଟେଟିଭ କରିପାରିବ। ପିଲା ଯୋଉ ପଢିବେ ତାଙ୍କ ସାଙ୍ଗେ ଦେଖିବ, ସେ ପିଲା ପଢୁଛି ମାନେ ମତେ ବି ପଢିବାର ଅଛି। ସାର୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିପାରିବ, କାହିଁକିନା ସାର୍ ମାନେ ସେଠି ଆଭେଲେବଲ ରହୁଛନ୍ତି, ସକାଳୁ ସନ୍ଧ୍ୟା ଯାଏ, ପୁରା ରାତି ପର୍ଯ୍ୟନ୍ତ ଆଭେଲେବଲ ରହୁଛନ୍ତି। ତ କିଛି ବି ଡାଉଟ ଥିବ, ଯାହା ବି କରିହେଲା, ଯାହା ବି ପଢା ହେଲା କ୍ଲାସେସ୍ ଗୁଡାରେ, ତମେ ସେଠି ଯାଇକି ତମେ ଡାଇରେକ୍ଟ ପଚାରି ପାରିବ। ହେଲା, ପିଲାଙ୍କ ସାଙ୍ଗେ ପ୍ରିପାରେସନ କରିପାରିବ, ପିଲାଙ୍କ ସାଙ୍ଗେ କମ୍ପିଟିସନ କରିପାରିବ, ସାର୍ ମାନଙ୍କ ସାଙ୍ଗେ ପଚାରି ପାରିବ, ଇଣ୍ଟରାକ୍ସନ କରିକି ନିଜର କନଫିଡେନ୍ସ ମଧ୍ୟ ବଢେଇ ପାରିବ ଆଉ ବହୁତ ଶୀଘ୍ର ତମେ ଇମ୍ପ୍ରୁଭମେଣ୍ଟ କରିପାରିବ। ଆଉ ସେଇ ଜିନିଷ କୋଉଠି ହେଇପାରିବ? ସେଟା ତମର ଅଫଲାଇନ କ୍ଲାସେସରେ ହିଁ କରିପାରିବ। ଠିକ ଅଛି। ତ ଅଫଲାଇନ ବେଚେସରେ ଜଏନ୍ କରିବା ପାଇଁ ଆମ ନମ୍ବର ଦିଆଯାଇଛି, ତମେ କଣ୍ଟାକ୍ଟ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ତମେ ଅଫଲାଇନରେ ଜଏନ୍ କରିପାରିବ। ବେଚେସ୍ ଗୁଡାକ ବିଷୟରେ ତମେ ଯାହା ବି ଡାଉଟ ଅଛି ପଚାରି ପାରିବ। ଅଫଲାଇନ ବେଚେସ୍ ର କ୍ଲାସେସ୍ କଣ ରହୁଛି, ତାପରେ ତମର ଟାଇମିଂ କଣ ରହୁଛି, ଫି ଷ୍ଟ୍ରକ୍ଚର କଣ ରହୁଛି, ରହିବା ଖାଇବା ସମସ୍ତ ଜିନିଷ ପଚାରି ପାରିବ। ହେଲା, ମକ୍ ଟେଷ୍ଟ ବିଷୟରେ ବି ପଚାରି ପାରିବ, ସମସ୍ତ ଜିନିଷ ପଚାରି ପାରିବ, ଖାଲି ଅଫଲାଇନ କହିକି ନୁହେଁ। ହେଲା, ତ ଶୀଘ୍ର ଯାଇ ତମେ ଜଏନ୍ ମଧ୍ୟ କରିପାରିବ। ଚଲ, ଏବେ ତମ ପାଇଁ ରଖାହେଇଛି ଗୋଟେ ହୋମୱାର୍କ। ଏଇଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଦେଖ, ମୁଁ କଣ କହିଥିଲି? ଗୋଟେ ସିମ୍ପ୍ଲିଫିକେସନ ର ଗୋଟେ କ୍ୱେଶ୍ଚିନ୍ ଥିଲା, ଫ୍ରାକ୍ସନ କୁ ନେଇକି ମାଇନସ ରେ ଥିଲା, ଆଉ ଡିଭିଜନ ରେ ଥିଲା, ଆଉ ଗୋଟେ ନର୍ମାଲ ଥିଲା ବଡମାସ ରୁଲ ନେଇକି। ଏବେ ତମର କ୍ୱେଶ୍ଚିନ୍ ହୋମୱାର୍କ ଅଛି, ବଡମାସ ରୁଲ କୁ ନେଇକି ହୋମୱାର୍କ ଅଛି। ତ ଚାରିଟା ପାଖାପାଖି ତମ କ୍ୱେଶ୍ଚିନ୍ ଆସୁଛି, ତ ତାକୁ ଇମ୍ପୋର୍ଟାନ୍ସ ଧ୍ୟାନ ଦେଇଦିବ। ହେଲା, ତ ଇଏ ତମର ରହିଲା ହୋମୱାର୍କ ରହିଲା। ଆଉ ମତେ ଏଇଟା କମେଣ୍ଟ ଜଣେଇବ କି ୟାର ଆନ୍ସର କେତେ ଆସିବ। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥିବ। ତା ସାଙ୍ଗରେ ବେଲ୍ ଆଇକନ୍ ଦବା ପାଇଁ ଭୁଲିବ ନାହିଁ, କାହିଁକିନା ଯଦି ବେଲ୍ ଆଇକନ୍ ଦବାଇକି ରଖିଥିଲେ ଯାହା ବି ଭିଡ଼ିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ୟୁଟ୍ୟୁବର ନୋଟିଫିକେସନରେ ପାଇଯିବ ଆଉ ଆଗରୁ ତମେ ପ୍ରିପାରେସନ କରିପାରିବ। ଠିକ ଅଛି। ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।